Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ପିଲାମାନେ ଆମର ନମସ୍କାର। ଚାଲନ୍ତୁ ଆମେ ସେଇ କାଲକୁଲେସନ୍ ସିରିଜ୍ ତାକୁ ଆଗକୁ କଣ୍ଟିନ୍ୟୁ କରିବା। ଇଏ ଟୋଟାଲ ମ୍ୟାଥ୍ କ୍ରାସ୍ କୋର୍ସ ରହୁଛି। ଆଜିର କାଲକୁଲେସନ୍ ସିରିଜ୍ର ଲାଷ୍ଟ ପାର୍ଟ ରହିବ ପିଲାମାନେ। ବହୁତ ଦିନ ହେଲାଣି କାଲକୁଲେସନ୍ ସିରିଜ୍ଟାକୁ ନେଇକି ଚାଲୁଛୁ। ତୁମକେ ବି ବୋରିଂ ଲାଗୁଥିବ କି କାଣା କାଲକୁଲେସନ୍ ଏନ୍ତା ଚାଲିଛି, ବୁଝିଲା ତ? ତ ଆଜି ତୁମେ ଲାଷ୍ଟ ମାନିକି ଚାଲ, ଆଜିଟାକେ ଭଲସେ ଦେଖ, ବୁଝିଲା କି ନାଇଁ କି? ଏ କ୍ଲାସ୍ ଡେଲି ଆମେ ଲାଇଭ୍ କରୁଥିଲା, ବାକି ଲାଇଭ୍ରେ ବହୁତ ସାରା ପ୍ରୋବ୍ଲେମ୍ ହଉଥିଲା ବୋଲିକିରି ଏଖେନ୍ ଟିକେ ଆମର କ୍ଲାସେସ୍ ବି ମାନେ ଆମର ଏବେ ସେଣ୍ଟର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ ହେବାର ଅଛି ବୋଲିକି ବହୁତ ସାରା କାମ ରହୁଛି। ତ ସେଥିଲାଗି କ୍ଲାସେସ୍ ରେଗୁଲାର ବେସିସ୍ରେ ଟିକେ ହେଇପାରବାର ନାହିଁ। ସେଥିଲାଗି ଏଇଟା ସବୁ ରେକର୍ଡେଡ୍ ଫର୍ମାଟ୍ରେ ପକା ହଉଛି କି ଯାହା କାମ ଚାଲୁଛି ଚାଲୁ, ବାକି କ୍ଲାସେସ୍ ନାଇଁ ରହୁ, ବୁଝିଲା କି ନାଇଁ କି? ତ ଫାଷ୍ଟ ଟୁ ଲାଷ୍ଟ ଯାଏଁ କ୍ଲାସ୍ ନିହାତି ଦେଖ, ମଜା ଆସବା କ୍ଲାସ୍ ଦେଖବାର୍ ଲାଗି। ଛୋଟିଆ ଛୋଟିଆ ଆନାଉନ୍ସମେଣ୍ଟ ଅଛି ପିଲାମାନେ। ଯଦି ତମେ ପୁରା ଟୋଟାଲ କମ୍ପ୍ଲିଟ୍ କ୍ଲାସ୍ କୋର୍ସ ଚାହୁଁଛ, ତାର PDF, ତାର ଟୋଟାଲ ତମେ ଆଉ ବି ଏକ୍ସଟ୍ରା କୋଶ୍ଚିନ୍ସ କରବାର ଲାଗି ଚାହୁଁଛ, ଏଖେନ୍ ତକ ତ ସବୁ ଏନ୍ତା ହିଁ ଚାଲିଛି ଯେନ୍ଟା ୟୁଟ୍ୟୁବରେ ପଢ଼ା ହଉଛି, ବୁଝିଲା କି ନାଇଁ କି? ଏତାର ପରେ ପରେ ଯେତେବେଳେ ବିଷୟ ଷ୍ଟାର୍ଟ ହେବା, ଟାଇପ୍ ଷ୍ଟାର୍ଟ ହେବା, ସେତେବେଳେ ଦେଖିବ ଆମେ ବହୁତ ବହୁତ କୋଶ୍ଚିନ୍ ସେଇଠି ଡିସ୍କସ୍ କରିବା କ୍ରାସ୍ କୋର୍ସରେ। ତମେ ଏଠି ଚାହୁଁଛ ତ ଜଏନ୍ ହେଇଯାଅ। 3 ବର୍ଷର ଭ୍ୟାଲିଡିଟି ଅଛି, ପ୍ରାଇସ୍ ଜଷ୍ଟ 200 ଟଙ୍କା ପଡ଼ବ, ବୁଝିଗଲା ତ? ଚલો ଆଗକେ ବଢ଼ମା। ଏଇଟା ଦେଖ ପିଲାମାନେ, ୟାର ଲାଗି ହିଁ ଆମେ ପୁରା ବହୁତ ଟିକେ ଲାଗିଛୁ, ବହୁତ ବିଜି ୟାର ଲାଗି ହିଁ ଅଛୁ କି ଏବେ ନିରାକାରପୁରରେ ଗୋଟେ ବହୁତ ବଡ଼ ସେଟଅପ୍ ରେଡି କରାହଉଛି, ବୁଝିଲା ତ? ଯେନ୍ଟା କି ଆଡମିସନ ଷ୍ଟାର୍ଟ ହେଇଯାଉଛି ଏବେଠୁ, ବୁଝିଲା ତ? 1 ତାରିଖରୁ ଆମେ ଟ୍ରାଏ କରୁଛୁ କି ସେଠି କ୍ଲାସେସ୍ ଆରମ୍ଭ କରିଦେବୁ ବୋଲିକି, ବୁଝିଲା? 1 ତାରିଖରୁ ତମେ ଆମ ସହିତ ଯୋଗାଯୋଗ କରିପାର, ହେଲା ତ? ଯୋଗାଯୋଗର ନମ୍ବର ହେଲା 84570 84570 91577। ଠିକ ଅଛି ପିଲାମାନେ, ଏଠି total hostel facilities, physical, written, hostel, library, study material। Study material ଏବେ ଫାର୍ଷ୍ଟ ଟାଇମ୍ ଆମେ ନିଜ ଆଡ଼ୁ ପ୍ରୋଭାଇଡ କରିବୁ ଫାର୍ଷ୍ଟ ଟାଇମ୍। ତୁମେ ଯଦି ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଲ ଲାଗି ପ୍ରିପେୟାର ହେବାକୁ ଚାହୁଁଛ, RI, upcoming RI, ମାନେ ଏବେ ତ ରିସେଣ୍ଟ ଏକ୍ଜାମ ହେଇଯିବ, ତାର ପରେ ପରେ ଯଦି RI exam ପାଇଁ ଚାହୁଁଛ, OSSC CGL ପାଇଁ ଚାହୁଁଛ, ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ଜାମ ପାଇଁ ଚାହୁଁଛ, ଟିଚରସିପ୍ ଏକ୍ଜାମ ପାଇଁ ଚାହୁଁଛ, କିଛି ବି ଏକ୍ଜାମ ପାଇଁ ଚାହୁଁଛ ତମେ ଯଦି ଓଡ଼ିଶା ଲେଭେଲର, ତ ତମେ ଆସିକି ଜଏନ୍ ହେଇପାର ଏଇଠି। ଆମର ଯେଉଁ ଅଫଲାଇନରେ ଫ୍ୟାକଲ୍ଟି ପଢ଼େଇବେ, ଯେଉଁମାନେ ତୁମେ ସବୁ ଅନଲାଇନ୍ ମାଧ୍ୟମରେ ଦେଖୁଛ, ବୁଝିଲା ତ? ଯାଉ ଷ୍ଟାର୍ଟ କର୍ମା ଆଜିର କାଲକୁଲେସନ୍ ସିରିଜ୍। ଆଜିର କାଲକୁଲେସନ୍ ସିରିଜ୍ କରବାର ପୂର୍ବରୁ ଆମେ ଏଇଠି ଦେଖମା କି ଯାହା ବି ଏକ୍ଜାମରେ ବେଶୀକିରି ପଚରାଯାଏ, ସବୁଠୁ ଅଧିକା କେନ୍ଟା ପଚରାଯାଏ? ସବୁଠୁ ଅଧିକା ପଚରାଯାଏ ପିଲାମାନେ, ମୁଁ ଯାହା କହୁଛେ ମୋର ଉପରେ ଟିକେ ବିଶ୍ୱାସ ରଖବ, ନାଇଁ ହେବାର ବିଶ୍ୱାସ ହେବାର ନାଇଁ ତ ତମେ ଯାଇକି ଟିକେ ଇଏ କ୍ଲାସଟା ଦେଖବ, RI ର ଯେନ୍ ମୁଇଁ PYQ କରଉଛେ, ତାକେ ଟିକେ ଦେଖବ, ତ ତମେ ତମର ମାଇଣ୍ଡରେ ଅଟୋମେଟିକ୍ ଷ୍ଟ୍ରାଇକ୍ କରବା କି ହଁ, ଏଇ ଜିନିଷ ତ ହଉଛେ ବାର ବାର, ଏହି ଜିନିଷ ହଉଛେ ବାର ବାର। କାଲକୁଲେସନରେ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ 5ର, ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ 5ର ମଲ୍ଟିପ୍ଲିକେସନ, ସବୁଠୁ ଅଧିକା 5ର ମଲ୍ଟିପ୍ଲିକେସନ, 5ର ଡିଭିଜନ, 5ର ମଲ୍ଟିପ୍ଲିକେସନ, 5ର ଡିଭିଜନ, ଏସବୁ ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ଏ କଲରଟା ଟିକେ ଚେଞ୍ଜ କରୁ, ଫିକା ଫିକା ଲାଗୁଛି, ମଜା ଆସବାର, ମଜା ନାଇଁ ଆସବାର କଲରଟାରେ। ଠିକ ଅଛି, ଦେଖ, ମୁଁ କହୁଛି କି 5ର ମଲ୍ଟିପ୍ଲିକେସନ, 5ର ଡିଭିଜନ, 25ର ମଲ୍ଟିପ୍ଲିକେସନ ଆଉ 25ର ଡିଭିଜନ, 11ର ମଲ୍ଟିପ୍ଲିକେସନ, 11ର ଡିଭିଜନ, 9ର ମଲ୍ଟିପ୍ଲିକେସନ ଆଉ 9ର ଡିଭିଜନ ଦରକାର ନାହିଁ, 9ର ଡିଭିଜନ ଦରକାର ନାହିଁ। 9ରେ ଡିଭାଇଡ କଲା ପରେ ରିମାଇଣ୍ଡରଟା ମତେ ଦରକାର, ରିମାଇଣ୍ଡର ଦରକାର, ବୁଝିପାରିଲ ତ? ତ ଯେତିକି ବି ଆମେ ଆଜି ଯାଏଁ ଶିଖିଲା, ତମେ କହିବ କି ସାର୍ ଏଇଟା ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଅଛି, ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଏଇଟା ଅଛି, ବହୁତ ଅଧିକା ଇମ୍ପୋର୍ଟାଣ୍ଟ ପିଲାମାନେ। ତ କ୍ଲାସ୍ ଷ୍ଟାର୍ଟ କର୍ମା, ଚલો। ଏବେ ଆମେ ଫାଷ୍ଟ ଦେଖମା କି 5ର ମଲ୍ଟିପ୍ଲିକେସନ ହୁଏ କେନ୍ତା, 5ର ମଲ୍ଟିପ୍ଲିକେସନ ହୁଏ କେନ୍ତା। ଦେଖୁଛ ତ, ଏଇଠି 93ଟା ସ୍ଲାଇଡ୍ ଅଛି। ମାନେ ଏତ୍କି କାଲକୁଲେସନ ଆମେ ବହୁତ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା। ଦେଖ କେତେ ସ୍ପିଡ କରିବା କାଲକୁଲେସନ, ତୁମକେ ବି ମଜା ଆସିବ, ମତେ ବି ମଜା ଆସିବ ପଢ଼େଇବାର ଲାଗି। ଧ୍ୟାନ ସେ ଦେଖୁଥିବ, ହେଲା ତ? ଯଦି ମତେ କହିଲି କେବେ ବି ଗୋଟେ ସଂଖ୍ୟା ଅଛି ଏ, ଏଟାକେ ମତେ କୁହାଗଲା କି 5 ସାଙ୍ଗରେ ମଲ୍ଟିପ୍ଲାଏ କରିକି ବତାଅ। କାହା ସାଙ୍ଗେ ମଲ୍ଟିପ୍ଲାଏ କରିକି ବତାଅ? 5 ସାଙ୍ଗରେ ମଲ୍ଟିପ୍ଲାଏ କରିକି ବତାଅ। ଯେନ୍ଟା କି ତମେ କହିବ କି ସାର୍ 12 ଗୁଣନ 5, 12 ଗୁଣନ 5 ହେଲା ମାନେ କାଣା ହଉଛେ ସାର୍? ଆନ୍ସର ହଉଛେ 60। ଯଦି ମୁଇଁ କହିଲି କି ସାର୍ 8 ଗୁଣନ 5, ଆନ୍ସର କେତେ ହେବା? 8 ପଞ୍ଚା 40। ମୁଁ ଯଦି କହିବି 10, 10 ଗୁଣନ 5 କେତେ ହେବା? ତମେ କହିବ କି ସାର୍ 10 ପଞ୍ଚା ହେବା 50। ଠିକ ଅଛି। ମୁଁ ଯଦି କହିବି କି 14, 14 ପଞ୍ଚା କେତେ ହେବା? ତମେ କହିବ କି ସାର୍ 14 ପଞ୍ଚା ହେବା 70। ତ ମୁଇଁ ଏଟାକେ ନା ଦୁଇଟା ପାର୍ଟରେ ଡିଭାଇଡ କରୁଛେ, ଦୁଇଟା ପାର୍ଟରେ ଡିଭାଇଡ କରୁଛେ। ଗୋଟେ ପାର୍ଟ ହେଇଗଲା କି ଏମାନେ ସବୁ ଦେଖ ଯୁଗ୍ମ ସଂଖ୍ୟା ମାନକେ ନେଇକି ମୁଇଁ ଫାଷ୍ଟ ଗୁଣନ କଲି। କାହାକେ ନେଇକି ଗୁଣନ କଲି? ଯୁଗ୍ମ ସଂଖ୍ୟା ମାନକେ ନେଇକି ଗୁଣନ କଲି, ଲାଷ୍ଟରେ ଶୂନ ଆସିଲା, ଦିଶଲା ମତେ। ଯଦି ଅଯୁଗ୍ମ ସଂଖ୍ୟା ମାନକେ ଗୁଣନ କରିବି, 13 ଗୁଣନ 5, 13 ପଞ୍ଚା ସାର୍ 65 ଆସବା। 11 ଗୁଣନ 5, ସାର୍ 11 ଗୁଣନ 5 55 ଆସବା।
17 ଗୁଣନ 5, 17 ଗୁଣନ 5, 17 ପଞ୍ଚା 85 ଆସବା। 19 ଗୁଣନ 5, 19 ପଞ୍ଚା ସାର୍ 95 ଆସିଲା। ତ ମୁଇଁ ସାର୍ ଏଠି ଦୁଇ ପ୍ରକାର ଜିନିଷ ଦେଖିଲି, ଯେତେବେଳେ 5ରେ ଗୁଣନ ହଉଛେ ତ କିଛି ଜାଗାରେ ଶୂନ ଆସୁଛେ ଆଉ କିଛି ଜାଗାରେ 5 ଆସୁଛେ। ଆସୁଛେ କି ନାଇଁ ଆସବା? ୟାର ଛଡ଼ା ଅଲଗା କିଛି ଆସବା କି? ତୁମକୁ କହିବ କି ସାର୍, ୟାର ଛଡ଼ା ଅଲଗା କିଛି ଆସବାର ଚାନ୍ସ ନାଇଁ ନ, ବିଲକୁଲ ନାଇଁ ନ। କେନ୍ତା ଆସବା? ଏଇ ଦୁଇଟା ହିଁ ତ ଜିନିଷ ଅଛି, ଆଉ ଅଲଗା ଆସବା କାଣା? ବୁଝିପାରିଲ ତ? ୟାର ଛଡ଼ା ଅଲଗା କିଛି ଆସବାର ଚାନ୍ସ ନାଇଁ ନ, ବିଲକୁଲ ନାଇଁ। ତୁମେ କହୁଛି କି ଏଇ ଦୁଇଟା ହିଁ ଜିନିଷ ଆସବା। ତ କେନ୍ଟି କାଣା ଆସବା ଦେଖମା। ସାର୍, ଯେତେବେଳେ ଯୁଗ୍ମ ସଂଖ୍ୟା ସାଙ୍ଗରେ ଗୁଣନ ହେଲା, ଲାଷ୍ଟରେ ଶୂନ ଆସିଲା। ଯେତେବେଳେ ଅଯୁଗ୍ମ ସଂଖ୍ୟା ସାଙ୍ଗରେ ଗୁଣନ ହେଲା, ଲାଷ୍ଟରେ 5 ଆସୁଛି। ବାକି ଏତ୍କି ଜିନିଷ ତୁମେ ନୋଟିସ୍ କରିପାରୁଛ ଏଇଠି? ଦେଖ ତ, ଏତ୍କି ଜିନିଷ ନୋଟିସ୍ କରିପାରୁଛ? ତୁମେ କହିବ କି ସାର୍, 14ର ଅଧା 7 ହଉଥିଲା, ଆଉ ଗୋଟେ ଶୂନ ଲାଗୁଥିଲା। 12ର ଅଧା 6 ହଉଥିଲା, ଆଉ ଗୋଟେ ଶୂନ ଲାଗୁଥିଲା। 8ର ଅଧା 4 ହଉଥିଲା, ଆଉ ଗୋଟେ ଶୂନ ଲାଗୁଥିଲା। 10ର ଅଧା 5 ହଉଥିଲା, ଆଉ ଗୋଟେ ଶୂନ ଲାଗୁଥିଲା। ସାର୍, ଏନ୍ତା ହିଁ ତ ହଉଥିଲା, ଆଉ କାଣା ହଉଛି? ତାର ମାନେ ମୁଇଁ କହିଲି, କେବେ ବି ଗୋଟେ ସଂଖ୍ୟା ଯଦି ଏ ଗୋଟେ ସଂଖ୍ୟା ଅଛି, ଇଏ 5 ସାଙ୍ଗରେ ଗୁଣନ ହୁଏ, ତ ମୁଇଁ କାଣା କରୁଛେ ଧ୍ୟାନ ସେ ବୁଝୁଥିବ। ତୁମେ କହିବ କି ସଂଖ୍ୟାକେ ମୁଇଁ ଫାଷ୍ଟ ନା ଅଧା କରିଦଉଛେ ଆଉ ତାକେ ନା 10 ସାଙ୍ଗରେ ଗୁଣନ କରିଦଉଛେ। ଏଇଟା ହଉଛେ ମୋର ସ୍ପିଡ ମେଥଡ କି ଏଇ ମେଥଡରେ ମୁଇଁ ବହୁତ ଜଲ୍ଦି ଆନ୍ସର ବାହାର କରିପାରିବି। କେନ୍ସି ସଂଖ୍ୟାକେ ଅଧା କରବା ଲାଗି ମତେ ଗୋଟେ ସେକେଣ୍ଡ ଲାଗବା, କେତେ ଟାଇମ୍ ଲାଗବା? ମୁଇଁ ଯଦି କହିଲି କି 14ର ଅଧା 7, କହିବି କି 128ର ଅଧା 64, କେତେ ଟାଇମ୍ ଲାଗବା ମତେ? ଅଧା କରବା ଲାଗି ଟାଇମ୍ ଲାଗେ ନାଇଁ। ବୁଝି ହଉଛି କି? ତ ଏখানে ଆମେ ଗୋଟେ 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 କ୍ୱେଶ୍ଚନ୍ସ କରି କରି ଯିମା। ଧ୍ୟାନ ସେ ଦେଖୁଥାଅ କେନ୍ତା କ୍ୱେଶ୍ଚନ୍ସର ଆନ୍ସର ସବୁ ବାହାରବା। ଦେଖ, ଯେନ୍ତା କି ଫାଷ୍ଟ ଏଠି ମତେ ଲେଖା ହେଲା 14 ଗୁଣନ 5 କେତେ ହେବା? ତୁମେ କହିବ କି 14 ଗୁଣନ 5 କେତେ ହେବା? ଦେଖମା ଆମେ କେତେ ହେବା 14 ଗୁଣନ 5ଟା। ପୁରା ଡାର୍କ ଡାର୍କ କଲର ନେଲେ ନ ହେବା, ହ୍ୱାଇଟ୍ ନେଇଯାଉ ଚାଲ। ଠିକ ଅଛି। ଦେଖ, ମତେ କହିଲା କି 14 ଗୁଣନ 5। ତମେ କହିବ କି ସାର୍, 14 ଗୁଣନ 5 ମାନେ 14ର ଅଧା କେତେ ହେବା? 7। ଆଉ ଗୋଟେ ସାର୍ ଲାଷ୍ଟ ଜିରୋ ଲାଗିଯିବା, କାହିଁକି 10 ମଲ୍ଟିପ୍ଲାଏ ହେବାର କଥା। ଏତ୍କି ସବକର କ୍ଲିୟର ହେଲା କି ହେଲା ନାଇଁ ମତେ ବତାଅ। ଏତ୍କି ସମସ୍ତଙ୍କର କ୍ଲିୟର ହେଲା କି ନାଇଁ ହେଲା? କ୍ଲିୟର ହଉଛି। ନେକ୍ସଟ ଆଗେ ବଢ଼ବା, ଧୀରେ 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 ଜିନିଷଟାକେ ବଢ଼ାମା, ବହୁତ ମଜା ଆସବା, ହେଲା କି ନାଇଁ କି? ନେକ୍ସଟ ଆଗେ ଯିମା। ତମେ କହିବ କି ସାର୍, ଏଠି 26 ଦିଆହେଇଛେ, ତ 26ର ଅଧା କେତେ ହେବା? 26ର ଅଧା ସାର୍ 13, ଆଉ ଲାଷ୍ଟରେ ଗୋଟେ ଶୂନ, କାହିଁକି 10ରେ ଗୁଣନ ହବା। ତ ଯୁଗ୍ମ ସଂଖ୍ୟା ଟାଇମରେ ନା ମୁଇଁ ଆଉ 10ରେ ଗୁଣନ ଭାବେ ନାହିଁ, ଯୁଗ୍ମ ସଂଖ୍ୟା ଟାଇମରେ ଭାବବି ଜଷ୍ଟ ଅଧା ଆଉ ଶୂନ ବସବା, ଜଷ୍ଟ ଅଧା ଆଉ ଶୂନ ବସବା। ସାର୍, 48 ଗୁଣନ 5 ହେଲେ କେତେ ହେବା? 48ର ଅଧା ସାର୍ 24, ଆଉ ଗୋଟେ ଶୂନ ବସଲା। ଏତ୍କି ତ ଥିଲା। ହଁ, ଆଉ କାଣା ଅଛି ସାର୍? 76ର ଅଧା କେତେ ହେବା? 38। 76ର ଅଧା କେତେ ହେବା? 38, ଆଉ ଗୋଟେ ଶୂନ ବସଲା, 38 ଦୁଗୁଣେ 76। ତମେ କହିବ କି ସାର୍, ଏଟା ତ ମତେ ଜଣା ନାଇଁ ପଡିଲା। ତ ଦେଖ, 76ର ଯେତେବେଳେ ମୁଇଁ ଅଧା କରିବି, ଅଧା କରବି ମାନେ ତମେ ଏଟାକେ ହରଣ 2 କରିବି। ଯଦି 2ରେ ହରଣ କଲି, 2 ତିରି ହେଲା 6, ମାଇନସ୍ ହେଲା ପରେ 1 ରହିଲା, 16 ହେଇଗଲା, 2 ଅଷ୍ଟା ହେଲା 16। ଦେଖ, ଅଧା କଲିଲେ କେତେ ଆସିଲା? 38। ଏଟାକେ ସାର୍ ମୁଇଁ ଏନ୍ତା ସବୁବେଳେ ହରଣ କରିକି କରିବି କି ନାଇଁ କରେ? ଦେଖ, ମୁଇଁ କାଁ କରିବି, 76ଟାକେ ଯେତେବେଳେ 2ରେ ହରଣ କରାଗଲା, ଫାଷ୍ଟ ମୁଇଁ କହିବି କି 2 ତିରି 6 ହେଲା, ତ ଏଇଠୁ 1 ବଳିଗଲା। କେତେ ବଳିଲା ଏଇଠୁ? 1। 1 ଆଉ 6 ମିଶିକି କେତେ ହେଲା? 16। 2ରେ ଯଦି 16 କାଟିବି, ତମେ କହିବ କି ସାର୍ 8 ହେବା। ତ ଆନ୍ସର କେତେ ଆସିଲା? ଏତାର ଅଧା 38, ଆଉ ଗୋଟେ ଶୂନ ବସିଗଲା, ହେଲା। ନେକ୍ସଟ ଆଗେ ବଢ଼ମା। ତମେ କହିବ କି ସାର୍, 248 ଦିଆହେଇଛି, ଏଟାକେ 5ରେ ଗୁଣନ କରାଗଲା, 2ର ଅଧା ହେବା ସାର୍ 1, 4ର ଅଧା ହେବା ସାର୍ 2, 8ର ଅଧା ହେବା ସାର୍ 4, ଆଉ ଗୋଟେ ଲାଷ୍ଟରେ ଶୂନ ବସବା। ତ 1240 ହେଇଗଲା, ହେଲା କି ହେଲା ନାଇଁ? ତ ଏଟା କିଛି କମ୍ପ୍ଲେକ୍ସ ଅଛେ, କାଣା ଅଛି ମତେ ବତାଅ। ଏବେ ସାର୍ ଅଯୁଗ୍ମ ସଂଖ୍ୟାଟେ ଆସିଲା। ଏବେ ସାର୍ ଅଯୁଗ୍ମ ସଂଖ୍ୟାଟା ଆସିଲା, ଯେନ୍ଟା କି ଆମେ ଆଗରୁ ଦେଖିଥିଲା କି ଯଦି ଯୁଗ୍ମ ସଂଖ୍ୟା ଥିବା ତ ଲାଷ୍ଟ ଜିରୋ ହଉଥିଲା। ବାକି ଅଯୁଗ୍ମ ସଂଖ୍ୟା କେସ୍ରେ କାଣା ହଉଥିଲା? ତୁମେ କହିବ କି ସାର୍, ଲାଷ୍ଟ ଜିରୋ ହଉନାଇଁ ଥାଇ, ଲାଷ୍ଟ ଜିରୋ ହଉନାଇଁ ଥାଇ। ବାକି ଧ୍ୟାନ ସେ ଏଠି ଟିକେ ନୋଟିସ୍ କର ତ, 13ର ଅଧା କରିବେଲେ 6.5 ହେବା, ଆଉ 10ରେ ଗୁଣନ କଲେ ଦଶମିକ ହଟିଯିବା। 11 ଅଧା କଲେ 5.5 ହେବା ଆଉ ଦଶମିକ ହଟିଯିବା। 17ର ଅଧା କଲେ 8.5 ହେବା ଆଉ ଦଶମିକ ହଟିଯିବା। 19ର ଅଧା କଲେ 9.5 ହେବା ଆଉ ଦଶମିକ ହଟି ଯାଉଛି। ତାର ମାନେ ଏଇଟା କି ଅଯୁଗ୍ମ ସଂଖ୍ୟା ସାଙ୍ଗେ ଯେତେବେଳେ ମଲ୍ଟିପ୍ଲାଏ କରାହଉଛି 5କେ, ତ ସେତେବେଳେ ତାର ଜଷ୍ଟ ଅଧା କରାହଉଛି ଆଉ ଦଶମିକକେ ଦେବାର ନାହିଁ, ଦଶମିକକେ ଦେବାର ନାହିଁ, କାହିଁକି ଯେ 10 ସାଙ୍ଗରେ ଗୁଣନ ହେଲେ ସେ ଦଶମିକ ହଟି ଯାଉଛି। ବୁଝିଲା ତ? ତ ଏନ୍ତା ହିଁ ଆମେ କ୍ୱେଶ୍ଚନ୍ସର ଆନ୍ସର ବାହାର କର୍ମା ଜଲ୍ଦି ଜଲ୍ଦି। ଦେଖ, ମଜା ଆସବା ତୁମକେ, ବହୁତ ମଜା ଆସବା। ତୁମେ କହିବ କି ସାର୍, ଏଠି 13 ଦିଆହେଲା, 13ର ଅଧା କେତେ ବା? ତୁମେ କହିବ କି ସାର୍, 6 ଦୁଗୁଣେ 12, 0.5। ଆଉ ଏଇଠି ଯେତେବେଳେ 10 ଗୁଣନ କରିବି କିମ୍ବା ମୁଇଁ ଦଶମିକ ହଟାବି, ତମେ କହିବ କି ସାର୍ 65 ହବ, 13 ପଞ୍ଚା 65 ହେଲା। ବୁଝିହେଲା ତ? ଏନ୍ତା ଜଲ୍ଦି ଜଲ୍ଦି ଆମେ କରିପାରମା, ଏତ୍କି ସ୍ପିଡ ତ ଦରକାର।
17ର ଅଧା କେତେ ବା ସାର୍? 8 ଟଙ୍କା 50 ପଇସା। 8 ଦୁଗୁଣେ 16, 1 17, ଆଉ ଦଶମିକ ଦିଏ ନାଇଁ। ତ ଆନ୍ସର କେତେ ଆସିଲା ସାର୍? 85। ନେକ୍ସଟ ଆଗେ ବଢ଼ମା। ତୁମେ କହିବ କି ସାର୍, 39ର ଅଧା କେତେ ବା? 19 ଦୁଇ ଗୁଣ 38 ଆଉ 0.5। 19 ଦୁଇ ଗୁଣ 38, 19 ଗୁଣନ 2, 19 ଦୁଗୁଣେ ହେଲା 38, 0.5 0.5 ମିଶିକି ଟଙ୍କାଟେ। ତ ବାସ୍, ଏଇଠି 10 ଯେତେବେଳେ ଗୁଣନ କରିବି ତ କେତେ ଆନ୍ସର ବାହାରବା? ତୁମେ କହିବ କି ସାର୍, ଆନ୍ସର ବାହାରବା 195। କେତେ ବାହାରବା? 195। ନେକ୍ସଟ ଆଗକେ ବଢୁ। ଲେଖା ହେଇଛି 1478। 1478ର ଆନ୍ସର କେତେ ହେବା? ତୁମେ କହିବ କି ସାର୍, 14ର ଅଧା ହେବା 7, ଆଉ 78ର ଅଧା କେତେ ହେଇଥିଲା? 39। ଆଉ ଇଏ ପୁରା କଟିଗଲା, ତ ଲାଷ୍ଟ 0। ତ 7390 ଇଏ ତୁମ ରାଇଟ୍ ଆନ୍ସର ହେବା। ନେକ୍ସଟ ଆଗକେ ବଢ଼ମା। ଏଠି ଲେଖା ହେଇଛି ଦେଖ, 29783 ଇଣ୍ଟୁ 5। ତୁମେ କହିବ କି ସାର୍, 2ର ଅଧା ହେବା କେତେ? 1। 9ର ତ ଅଧା ନାଇଁ କରିପାରେ, ବାକି 8ର ଅଧା କରିବି, 4 ହେବା। ଇଏ ହେଲା 17। 17 ହେଲା ମାନେ 8 ଦୁଗୁଣେ 16, ବଳିଲା 18। 9 ଦୁଗୁଣେ 18, ଆଉ 3ର ଅଧା କେତେ ହେବା ସାର୍? 1.5। ଆମେ କାଁ କହିଥିଲି ତମକେ ସାର୍, ଦଶମିକ ହଟେଇ ଦେବାର ଅଛି। ତ ଆନ୍ସର କେତେ ଆସିଲା? 1481, ସରି, 148915। ଏଇଟା ତମର ଆନ୍ସର ଆସିବ। ଏଠି ବି ବିଲକୁଲ 5 ସାଙ୍ଗରେ ମଲ୍ଟିପ୍ଲାଏ କରବାନି। କେତେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଦେଖୁଛ, କେତେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଏବେ ଚାଲ ଦେଖମା ଏବେ ଡିଭିଜନ କାହାର ସାଙ୍ଗରେ? 5 ସାଙ୍ଗରେ। ଏସବୁ ଜିନିଷ ଜଲ୍ଦି ଜଲ୍ଦି ବୁଝମା ପିଲାମାନେ, ଲେଟ୍ ନାଇଁ କରୁ। ହେଲା ତ? କେନ୍ସି ସଂଖ୍ୟାକେ ଯଦି 5 ସାଙ୍ଗରେ ହରଣ କରାଗଲା, ତେବେ ବି ଗୋଟେ ଗୋଟେ ସେକେଣ୍ଡର ଜିନିଷ। କେନ୍ତା କର୍ମା? ତୁମେ କହିବ କି ସାର୍, 20 ହରଣ 5 ମତେ ଜଣା ଅଛି, ଆନ୍ସରଟା କେତେ ହୁଏ? 5 ଚଉ 20 ହୁଏ, 4 ହୁଏ। 4, 5ରେ କେତେ ଗୁଣନ କଲେ 30? 5 ଛକ 30। 5ରେ କେତେ ଗୁଣନ କଲେ 40? 5 ଅଷ୍ଟା 40। 5ରେ କେତେ ଗୁଣନ କଲେ 70? 14 ପଞ୍ଚା 70। ତ ଏଇଟା ହଉଛେ, ଏତିକି ହଉଛେ ନା? ତ ଏখানে ତମକେ ଗୋଟେ ଜିନିଷ ପ୍ୟାଟର୍ନ ଦିଶିଲା ସାର୍, ଯେତିକି ମତେ କୁହା ହେଇଥିଲା, ମୁଁ ଯଦି ତାର ଦୁଇ ଗୁଣା କରିଦେଇତି, ଦୁଇ ଗୁଣା କରିଦେଇତି, ତ 40 ଆସିତା, ଆଉ ଗୋଟେ ଶୂନ କାଟି ଦେଇଥିଲେ ତମର ଆନ୍ସର ବାହାରୁଥିଲା। ଧ୍ୟାନ ସେ ବୁଝ ମୁଇଁ ଯାହା କହୁଛେ। ତମେ କହିବ କି ଯେତେବେଳେ 5ର ହରଣ ଅଛି ନା, ସଂଖ୍ୟାଟାର ଦୁଇ ଗୁଣା କରାହଉଛି, ଦୁଇ ଗୁଣା କରିକି ଗୋଟେ ଶୂନ କଟିଗଲା କିମ୍ବା ଦଶମିକ ଗୋଟେ ଛାଡ଼ିକି ଆସିଗଲା, ତେବେ ହେଇଗଲା। ଯେନ୍ତା 40 ଦୁଇ ଗୁଣେ 80 ହେଲା, ଆଉ ଗୋଟେ ଛାଡ଼ିକି ଇଆଡ଼ୁ ଦଶମିକଟେ ବସଲା, ତ ଇଏ ତାକେ 8 ବୋଲିକି କୁହାଗଲା। 17 ଦୁଇ ଗୁଣେ କେତେ ହେଲା? 140, ଆଉ ଗୋଟେ ଛାଡ଼ିକି ଦଶମିକ ବସଲା, ତ କେତେ ହେଇଗଲା? 14 ହେଇଗଲା। ଏତିକି ବୁଝିପାରୁଛ କି ନାଇଁ ପାରବାର? ତ ଏଇଟା କେନ୍ତା ୱାର୍କ କରେ? ଯଦି କେବେ ବି ଗୋଟେ ସଂଖ୍ୟା ଅଛି, କେବେ ବି ଗୋଟେ ସଂଖ୍ୟା ଏ ଅଛି, ତାକେ ଯଦି 5 ସାଙ୍ଗରେ ହରଣ କରାଗଲା, ତୁମେ କହିବ କି ସାର୍, 10 ସାଙ୍ଗରେ ହରଣ କରବାଟା ବହୁତ ଇଜି। ତ 10 ସାଙ୍ଗରେ ହରଣ କରବାର ଲାଗି ମୁଇଁ ଉପରେ ଦୁଇ ଗୁଣନ କଲି। ତାମାନେ ମୁଇଁ କାଁ କଲି? ସେ ସଂଖ୍ୟାକେ ପହିଲା ଦୁଇ ଗୁଣା କଲି ଆଉ ବାଇ 10 କଲି। ବାଇ 10 ମାନେ ଯାହା ବି ଆନ୍ସର ଆସବା, ଏ ସଂଖ୍ୟାକେ ଦୁଇ ଗୁଣା କଲା ପରେ ଯେନ୍ ବି ଆନ୍ସର ଆସବା, ହେନୁ ଗୁଟେ ଛାଡ଼ି କରି ଦଶମିକ ବସାବାର ଅଛେ ମତେ। କେତେଟା ଘର ଛାଡ଼ି କରି? ଗୁଟେ ଛାଡ଼ି କରି ଦଶମିକ ବସାବାର ଅଛି। ଏତ୍କି ହିଁ ଆନ୍ସର। ବୁଝିଗଲା ତ? ଏଖେନ୍ ଯା ତୁମେ କହିବ କି ସାର୍, 140 ହରଣ 5 ଦିଆହେଇଛି, ମତେ ଜଣା ନାଇଁ ନ, ପଣିକିଆ ମତେ ଜଣା ନାଇଁ ନ, ବାକି ମୁଇଁ ଆନ୍ସର ତ ବାହାର କରିବି, ଛାଡ଼େ ନାଇଁ। 14 ଦୁଗୁଣେ କେତେ ବା ସାର୍? 28। ତ 280 ଆମେ କାଁ ମିଳିଦେଲି? ଗୁଟେ ଛାଡ଼ିକିରି ଦଶମିକ, ଗୁଟେ ଛାଡ଼ିକିରି ଦଶମିକ। ତ ସବକେ ଆନ୍ସର ଆସୁଥିବାର କଥା। ଆନ୍ସର ହେବା ସାର୍ ଇନେ 28। ଆନ୍ସର କେତେ ବା? 28। 28 ହେଲା। ନେକ୍ସଟ ଆଗେ ବଢ଼ବା, ଆଗକେ ବଢ଼ୁ, ଆରେ ଆଗକେ ବଢ଼ୁ। ଇନେ ଲେଖା ହେଇଛେ 260 ଡିଭାଇଡେଡ୍ ବାଇ 5। ତୁମେ କହିବ କି 260 କେ 5ରେ ହରଣ କଲେ କାଣା ହେବା? ଇଟା ଦୁଇ ଗୁଣା, 26 ଦୁଗୁଣେ କେତେ ହୁଏ ସାର୍? 26 ଦୁଗୁଣେ 52। ତ ଆଉ ଗୋଟେ ଶୂନ ବସଲା, ବାକି ଶୂନ କେ ହଟାବି, ତ ଆନ୍ସର କେତେ ହେଇଯିବା? 52। ଆନ୍ସର କେତେ ହେଇଯିବା? 52। ଏତିକି କ୍ଲିୟର ହେଲା? ଯେନ୍ତା ଏଇଟା ଦେଖ 28 ହେଇଥିଲା, ସେନ୍ତା ଏଇଟା କେତେ ହେଲା ସାର୍? 52 ହେଇଗଲା। ନେକ୍ସଟ ଆଗେ ବଢ଼ବ। ତୁମେ କହିବ କି ସାର୍, 1420, 1420 କେ ଦୁଇ ଗୁଣା କଲେ, 1400 କେ ଦୁଇ ଗୁଣା କଲେ 2800 ହେବା, 20 କେ ଦୁଇ ଗୁଣା କଲେ ସାର୍ 40 ହେବା। ବାସ୍, ଆଉ ଏଇଠି ଗୁଟେ ଛାଡ଼ିକିରି ଦଶମିକ ଆସବା, ଗୁଟେ ଛାଡ଼ିକରି ଦଶମିକ ଆସବା, ତ ଆନ୍ସର କେତେ ଆସିଯିବା? 284 ଆସବା। କେତେ ଆସବା? 284। ଇଏ ତମର ରାଇଟ୍ ଆନ୍ସର ହେଇଯିବା। କେତେ ସହଜ ଅଛି କି ନାଇଁ? କମେଣ୍ଟରେ ମତେ ବତାବ ତ, ସହଜ ଅଛି କି ନାଇଁ? ଆଗରୁ ଏନ୍ତା ଦେଖିଥିଲ କି ନାଇଁ ମ୍ୟାଥଟାକେ? ଯଦି ଦେଖିନାଇଁ ତ ଦେଖି ଶିଖ ପିଲାମାନେ, ହେଲେ ଯାଇକିରି ନା କାଲକୁଲେସନ ସ୍ପିଡ ହବା। କନସେପ୍ଟ ବହୁତ ଛୋଟିଆ ଜିନିଷ ହେ। ଚାଲ ଏখানে ଆମେ ଦେଖବା ସାର୍, ଏଇନେ ମୁଇଁ କାଁ କରିବି? ଯେତେବେଳେ ଗୁଣନ କରିବି, 14 ଦୁଗୁଣେ ତ ସାର୍ 28 ହେଲା, ବାକି ଗୁଟେ ଛାଡ଼ିକିରି ଏখানে ଦଶମିକ ପକାବି, କାହିଁକି ଏଠି ଆଉ ଶୂନ ନାଇଁ ନ କଟବାର ଲାଗି। ତ ଆନ୍ସର କେତେ ହେବା ସାର୍? 2.8 ହେବା। ତୁମେ ହରଣ କରିକି ଦେଖ, ଆନ୍ସର 2.8 ନ ବାହାରବା। ହେଲା? ନେକ୍ସଟ ଆଗେ ବଢୁ। ତମେ କହିବ କି ସାର୍, 153 ହରଣ 5, ତ 153 କେ ଦୁଇ ଗୁଣା କଲେ, 15 କେ ଦୁଇ ଗୁଣା କଲେ ହେଲା 30, ଆଉ 3 କେ ଦୁଇ ଗୁଣା କଲେ ହେଲା 6, ଆଉ ଗୁଟେ ଛାଡ଼ିକି ସାର୍ ଦଶମିକ ବସାବି, ତ ଆନ୍ସର କେତେ ହେଲା? 30.6। କେତେ ଜଲ୍ଦି ଆନ୍ସର ବାହାରୁଛି କି ନାଇଁ ବାହାରବା? ନେକ୍ସଟ ସାର୍, 184 ହରଣ 5 କରାହେଇছে, ତ ତାକେ ଦୁଇ ଗୁଣା କର। 18 ଦୁଇ ଗୁଣେ କେତେ ହେବା? 18 ଦୁଇ ଗୁଣେ ସାର୍ 36 ହେଲା, ଆଉ।
ଆଉ 4 ଦୁଗୁଣେ କେତେ ହେବା ସାର୍? 8 ହେବା। ଆଉ କେତେଟା ଛାଡ଼ିକି ଦଶମିକ ପିଲାମାନେ? ଗୁଟେ ଛାଡ଼ିକି ଦଶମିକ। ତ ଆନ୍ସର ହେଲା 36.8। ନେକ୍ସଟ ଆଗେ ବଢ଼ମା, ଆଗକେ ବଢ଼ମା। ଏଠି ଅଲରେଡି ଦିଆ ହେଇଛେ, ଅଲରେଡି ଦିଆ ହେଇଛେ 19.3 ଡିଭାଇଡେଡ ବାଇ 5, ଇତାର ଭ୍ୟାଲୁ ବାହାର କରିକି ବତା ବୋଲି କୁହାଗଲା। ତମେ କହିବ କି ସାର୍, ଏଇଠି ଆମେ ଡାଇରେକ୍ଟ କର୍ମା କି ତାର ଦୁଇ ଗୁଣା କର୍ମା? ଦୁଇ ଗୁଣା କଲେ କେତେ ହେବା? 19 ଦୁଗୁଣେ ହେଲା 38, 3 ଦୁଗୁଣେ ହେଲା 6। ଅଲରେଡି ଗୁଟେ ଛାଡ଼ିକି ଦଶମିକ ଥିଲା, ଯେନ୍ଟା ଏଇଟା ଥିଲା, ଅଲରେଡି ଗୁଟେ ଛାଡ଼ିକି ଦଶମିକ ଥିଲା, ବାକି ଏଖେନ୍ ଦଶମିକକେ ଫେର୍ ଆଉ ଗୁଟେ ଘର ମୁଇଁ ଆଗକେ ଘୁଞ୍ଚାବି, ତ ଆନ୍ସର ଆସବା 3.86। ତମେ ହରଣ କରିକି ଦେଖ, ଆନ୍ସର ଆସବା 3.86। କ୍ଲିୟର? ନେକ୍ସଟ ଆଗେ ବଢ଼ମା। ତୁମେ କହିବ କି ସାର୍, 73 ଇଣ୍ଟୁ 25, ଏଖେନ୍ ଆସିଗଲା ମଲ୍ଟିପ୍ଲିକେସନ ୱିଥ୍ 25। ତ ଆମେ ଫାର୍ଷ୍ଟ ସେକେଣ୍ଡ ପାର୍ଟଟା ସାରିଲା। ମୁଇଁ ଯେନ୍ ଯେନ୍ଟା କହିଛେ ଦେଖବ, ଆମେ ସେଇଟା କଭର କରିକି ଯିମା। ଆମେ ଏଠି ଟୋଟାଲ ସାରିଲା, ଫାର୍ଷ୍ଟରେ ମଲ୍ଟିପ୍ଲିକେସନ ୱିଥ୍ 5 ସାରିଲା, ମଲ୍ଟିପ୍ଲିକେସନ, ସରି, ଡିଭିଜନ ୱିଥ୍ 5 ସାରିଲା। ଏଖେନ୍ ଆମେ ଷ୍ଟାର୍ଟ କର୍ମା କି 25 ସାଙ୍ଗରେ ମଲ୍ଟିପ୍ଲିକେସନର ଭ୍ୟାଲୁ କେନ୍ତା ହେବା। ଏଖେନ୍ ଆମେ ଏଇଟା କରୁଛୁ କି 25 ସାଙ୍ଗରେ ମଲ୍ଟିପ୍ଲିକେସନ କେନ୍ତା ହେଇପାରବା। କେନ୍ସି ବି ସଂଖ୍ୟା ଯଦି 25 ସାଙ୍ଗରେ ମଲ୍ଟିପ୍ଲାଏ ହଉଛେ, ତ ଆମେ ଆନ୍ସର ନା ପୁରା ଧଡ଼ାଧଡ଼, ମାନେ ତମେ ବିଶ୍ୱାସ ନାଇଁ କର, ଏନ୍ତା ଖାଲି ଦେଖବ ଲେଖବ କି ଆନ୍ସର ଏଇଟା ହିଁ ହେବା, ବୁଝିପାରିଲ ତ? ଆଉ ଅପସନ ଏଲିମିନେସନ ଯେତେବେଳେ ଆମର ଟାଇମ୍ ଆସିଯାଏ, ସେତେବେଳେ ନା ମ୍ୟାଥ୍ କରବାକେ ମଜା ଆସବା କି ଆମର ବେଶୀ ସ୍ପିଡ ବାହାରବା କଥା। ତମେ ଏଇଠି ତମକେ କିଛିଟା ଜିନିଷ ଦେଖଉଛେ, ଟିକେ ଦେଖ। ତମେ କହିବ କି ସାର୍, କେନ୍ସି ବି ସଂଖ୍ୟା ଯଦି 4 ସାଙ୍ଗରେ 5, 25 ସାଙ୍ଗରେ ଗୁଣନ ହଉଛେ, ଯେନ୍ତା 25 ଚଉ, ସାର୍, 25 ଚଉ 100 ହୁଏ, ମତେ ଜଣା ଅଛି। ସାର୍, 25 ପଞ୍ଚା 125 ହୁଏ, ମତେ ଏଟା ବି ଜଣା ଅଛି। 25କୁ ପୁଣି ଘୁସିଛେ ନା, 25 ଦଶା ତକ ଘୁସିଛେ, ତାର ଆଗକେ ତ ମତେ ଜଣା ନାଇଁ। ତ ଦେଖମା ଟିକେ ଟିକେ। 25 ଗୁଣନ 6, 25 ଛକ 150, 25 ସତା 175। ତାମାନେ ମୁଇଁ ଏତ୍କି ତକର ମନେ ରଖିଛେ, ତ ମତେ ଜଣା ଅଛି। ତ ଏଠି ମୁଇଁ କାଁ କହୁଛେ, ଟିକେ ଧ୍ୟାନ ସେ ବୁଝିବ। ତମେ କହିବ କି ସାର୍, ଯେତେବେଳେ ବି ଏନ୍ତା 25 ସାଙ୍ଗରେ ଗୁଣନ ତମକେ କଥା ଆସିଗଲା, ଯଦି 25 ସାଙ୍ଗରେ କେବେ ବି ସଂଖ୍ୟା ଗୁଣନ ଆସିଗଲା, ମନେକର ଏ ଗୋଟେ ସଂଖ୍ୟା ଥିଲା, ଆଉ ଏକ୍ଜାମିନର ମତେ କହିଲା କି ଏ ସଂଖ୍ୟାକେ 25 ସାଙ୍ଗରେ ଗୁଣନ କରିକି ବତାଅ ବାବୁ, କେତେ ହେବା। ତମେ କହିବ କି ସାର୍, 25 ସାଙ୍ଗେ ଗୁଣନ କରବାଟା ସହଜ ଜିନିଷ ନୁହେଁ? ତୁମେ ଗୁଣନ 4 କରିକି ତାକେ ସାର୍ 100 ସାଙ୍ଗରେ ଗୁଣନ କଲି, ଆଉ 100 ସାଙ୍ଗେ ଗୁଣନ କରବାଟା ବହୁତ ସହଜ। ତମେ ଯେଡ଼େ ବଡ଼ ବି ସଂଖ୍ୟା କୁହ ମତେ, ଯଦି 100 ସାଙ୍ଗରେ ଗୁଣନ କରବ, ଯେନ୍ ସଂଖ୍ୟା ଲେଖିଥିବ ସେ ସଂଖ୍ୟା ଲେଖିକି ଲାଷ୍ଟରେ ଯୁଡ଼େ ଶୂନ ବସେଇଦେବି। ଏଠି କାଣା ଅଛେ ବତା? ଟିକେ ବି ଟାଇମ୍ ଲାଗେନି। ତୁମେ କହିବ କି ସାର୍, ଏକ୍ସଟ୍ରା ଯଦି ମୁଇଁ 4ଟେ ଗୁଣନ କଲି, ତ 4 ହରଣ ବି ତ ହବାର କଥା। ତାମାନେ ସାର୍, ଏଠି ସିମ୍ପଲ ସା ଜିନିଷ, କେନ୍ସି ବି ସଂଖ୍ୟା ଦୁନିଆରେ ଅଛେ, ତାକେ ଯଦି 25 ସାଙ୍ଗରେ ଗୁଣନ କରବାର୍କେ କହିଛି, ତ ମୁଇଁ ଫାର୍ଷ୍ଟ ସେ ସଂଖ୍ୟାକେ 4ରେ ହରଣ କରିଦେବି, ଆଉ ନେକ୍ସଟ ସେ ସଂଖ୍ୟାକେ 100 ସାଙ୍ଗରେ ଗୁଣନ କରିଦେବି। କାହା ସାଙ୍ଗେ ଗୁଣନ କରିଦେବି? 100 ସାଙ୍ଗରେ ଗୁଣନ କରିଦେବି। ବାସ୍, ଏଇଟା ତ ହଉଛେ, ଏଇଟା ହିଁ ହଉଛେ। ଦେଖମା ଆମେ ଏଇଟା ହଉଛେ କି। ଦେଖ, ଏଇଠି 4ଟାକେ ଯେତେବେଳେ 4ରେ ହରଣ କରାଗଲା, ତମେ କହିବ କି ସାର୍, 4 ହରଣ 4 ମାନେ 1 ହେଲା, 100 ସାଙ୍ଗରେ ଗୁଣନ ହେଇଛେ ମାନେ କେତେ ହେଇଗଲା ସାର୍? ଦୁଇଟା ଶୂନ ଲାଗିଗଲା। ଏଟାକେ ଯେତେବେଳେ 4ରେ ହରଣ କରିବି, 5ଟାକେ ଯେତେବେଳେ 4ରେ ହରଣ କରାଗଲା, 4 ଏକେ 4 ହେଲା, 1/4 ହେଲା। 1/4ଟାକେ ଆମେ ଦଶମିକ ସଂଖ୍ୟା ଆଗରୁ ପଢିଛୁ, ତ ଏଟାକେ ଲେଖା ହେବା 1.25। ଆଉ ଇନେ ଯେତେବେଳେ 100 ମଲ୍ଟିପ୍ଲାଏ କରାଯିବା, ତ ଆନ୍ସର କେତେ ହେଇଯିବା ପିଲାମାନେ? 125। ଆଉ ଦେଖ ତ, ଏଇଟା 125 ବାହାରିছে କି ନାଇଁ ବାହାରିছে ନା? ତ ଏଇନ୍ତା ହିଁ ହଉଛି। ଯେତେବେଳେ 6 ଗୁଣନ 25 ହେଲା, ତମେ କହିବ କି ସାର୍, 6ଟାକେ 4ରେ ହରଣ କରିବି, ଆଉ ହେନୁ ଗୁଣନ ହବା 100 ସାଙ୍ଗରେ। 6ଟାକେ ଯେତେବେଳେ 4ରେ ହରଣ କଲାଗଲା, 4 ଏକେ 4, ବଳିଲା 2/4, 2/4 ମାନେ 0.5, ତ ଆସିଲା 1.5 ଇଣ୍ଟୁ 100। 1.5 ଇଣ୍ଟୁ 100 ମାନେ କେତେ ହେବା? 150 ହେଇଯିବା, 150 ହେଇଯିବା। କ୍ଲିୟର ହେଲା କି ନାଇଁ ହେଲା? ଯେନ୍ତା ଏଇଟା ମତେ କୁହାଗଲା 7 ଇଣ୍ଟୁ 25, ତୁମେ ଫାର୍ଷ୍ଟ କରିବି 7/4 ଆଉ ଗୁଣନ 100। ତ 4 ଏକେ 4, 3/4, 3/4ଟାକେ କେତେ କୁହାଯିବା? 0.75। ଚାର ଭାଗରୁ ତୁମେ ତିନି ଭାଗ ଆଣିଲ, ବଜାରକେ ଗଲ, ଚାର ଭାଗ ଥିଲା, ତୁମେ ତିନି ଭାଗ ଆଣିଲ, ମାନେ ତିନି ପା ଆଣିଛ, ତାକେ କାଣା କୁହାଯିବା? 750 ଗ୍ରାମ କୁହାଯିବା। ତ ବାସ୍, 750 ଇଣ୍ଟୁ 100 କଲେ ଆନ୍ସର କେତେ ଆସବା? 175। କେତେ ଆସବା? 175 ଆସବା। ଦେଖ ତ, ଏଇଠି 175 ହେଇଛି କି ନାଇଁ? ବୁଝି ହଉଛି ଜିନିଷ? ନେକ୍ସଟ ଆଗେ ବଢ଼ମା, ଆଗକେ ବଢ଼ମା। ଏখানে ଆମେ ଗୋଟେ ଗୋଟେ କ୍ୱେଶ୍ଚିନ୍ସ କରମା, କ୍ୱେଶ୍ଚିନ୍ସ କେତେ ଜଲ୍ଦି ଉଡ଼ି ହେବା ଦେଖ। ଯେନ୍ତା କି ମତେ କୁହାଗଲା କି 73 ଗୁଣନ 25। ତମେ କହିବ କି ସାର୍, 73ଟାକେ 4ରେ ହରଣ କରାଗଲେ 18 ତିରି 54, 18 ଚଉ 72, 18 ଚଉ 72 ବଳିଲା 1/4। ତ ଏଟାକେ ଲେଖା ହେବା ସାର୍ 18.25। ଆଉ ଯେତେବେଳେ ଗୁଣନ 100ଟେ କରାହେବା, ଯେତେବେଳେ ଗୁଣନ 100 କରାଯିବା, ଏଇ ସେମ୍ ସଂଖ୍ୟାଟା ହେଇଯିବା 1825। ଏଟାକୁ ମତେ କେତେ ଟାଇମ୍ ଲାଗଲା ବତା? କେତେ ଟାଇମ୍ ଲାଗଲା? ମୁଇଁ ଗୁଣନ କଲି 25 ସାଙ୍ଗରେ, ବିଲକୁଲ ବି ନାଇଁ କରି, ଆନ୍ସର ବାହାରୁଛି କି ନାଇଁ ବାହାରବା? ବାହାରୁଛି। ହେଲା, ହେନ୍ତା ଆମେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଫଟାଫଟ କରି କରି ଯାଉଁ, ଫଟାଫଟ ଉଡ଼େଇ ଉଡ଼େଇ ଚାଲମା। ଏଇଟା କ୍ୱେଶ୍ଚିନ୍ ଆଜ୍ଞା ସାର୍, 12 ଗୁଣନ 25।
ଏଟା ସବୁଠୁ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ 50 ଥର ପଚରାଯାଏ, ସବୁବେଳେ ପଚରାଯାଏ, ହେଲା କି ନାଇଁ? ଯଦି ଘୋଷି ପାରୁଛ ତ ବି ଭଲ କଥା, ହେଲା କି ନାଇଁ? ଦେଖୁ ଦେଖୁ ତମେ ଯେନ୍ତା କହିପାରବା କଥା, ଯେନ୍ତା 5 ଦୁଗୁଣେ 10, ତାହେଲେ ଘୋଷବାକେ ଦରକାର ନାହିଁ, ମନେ ଅଛେ ବହୁତ ଥର ୟୁଜ୍ କରି କରି। ହେନ୍ତା 25 ଗୁଣନ 12, ତୋର ମନରେ ରହିବା କଥା କି 25 ଗୁଣନ 12, 4ରେ ହରଣ କଲେ 4 ତିରି 12 ଆଉ ଯୁଡ଼େ ଶୂନ ବା, ତ ଆନ୍ସର ହେବା 300। ଆନ୍ସର କେତେ ହେଇଯିବା? 300। ନେକ୍ସଟ ଆଗେ ବଢ଼ବା। ଏଠି ମତେ କୁହାଗଲା 16 ଗୁଣନ 25। ତୁମେ କହିବ କି ସାର୍, 4ରେ ହରଣ କଲେ 4 ଚଉ 16 ହେଲା ଆଉ ଯୁଡ଼େ ଶୂନ, ତ ଆନ୍ସର ଆସିଗଲା କେତେ? 400। ନେକ୍ସଟ ଆଗକେ ବଢ଼ମା, ଆଗକେ ବଢ଼ମା। 48 ଗୁଣନ 25। ସାର୍, 4ରେ ହରଣ କରିବି ହେଲେ 4 ଏକେ 4, 4 ଦୁଗୁଣେ 8 ଆଉ ଯୁଡ଼େ ଶୂନ, ତ ଆନ୍ସର କେତେ ହେଲା? 1200। କାହିଁକି ପୁରା ଡିଭାଇଡ ହେଇଯାଉଛି, ପୁରା ଡିଭାଇଡ ହେଇଯାଉଛି। ସାର୍, ଏଟାକେ ମୁଇଁ 4ରେ ହରଣ କରିବି। 4ରେ ହରଣ କଲେ 16 ଚଉ 64, 16 ଚଉ 64, 4 ଦୁଗୁଣେ 8 ଆଉ ଯୁଡ଼େ ଶୂନ, ତ ଆନ୍ସର ଆସିଲା କେତେ? 16,200। ନେକ୍ସଟ ଆଗେ ବଢ଼ମା। ଇନେ ଏଖେନ୍ ମତେ କୁହାଗଲା କି 17 ଗୁଣନ 25 ବାହାର କର। ତୁମେ କହିବ କି ସାର୍, 4ରେ ହରଣ କଲେ 4 ଚଉ 16 ବଳଲା 1, 1 ବଳଲା ମାନେ ତାକେ 2 5 କୁହାଯିବା। ଆଉ ଏଇଟାକେ ଗୁଣନ ଯେତେବେଳେ 100 କରାଯିବା, ଏଟାକେ ଯେତେବେଳେ ଗୁଣନ 100 କରାଯିବା, ତ ଆନ୍ସର ବତାଅ ତ ପିଲାମାନେ, କେତେ ହେବା? ଏଇଟା ହେବା ସାର୍ 425 ହେଇଯିବା। କେତେ ହେଇଯିବା? 425 ହେଇଯିବା। ଏତିକି ସବକର କ୍ଲିୟର ହେଲା? ନେକ୍ସଟ ଆଗେ ବଢ଼ମା। ଏଠି ମତେ କୁହାଗଲା କି 15 ଗୁଣନ 25 କେତେ ହେବା? ତମେ କହିବ କି ସାର୍, 15ଟାକେ ଯେତେବେଳେ 4 ଭାଗ କରାବା, 4 ତିରି 12, 13 14 15, ବଳଲା 3, ବଳଲା 3 ମାନେ ତାକେ ଲେଖାବା 7 5, ଆଉ ଗୁଣନ 100 ଯଦି ମୁଇଁ କଲି, ତ ଏଟାକେ ଲେଖାବା 375, 375। ଇଏ ତୁମର ରାଇଟ୍ ଆନ୍ସର ହେଲା। ନେକ୍ସଟ ଆଗକେ ବଢ଼ୁ। ଏଠି ମତେ କୁହାଗଲା 65 ଇଣ୍ଟୁ 25। ତ ମୁଇଁ କହିଲି କି 4ରେ ହରଣ କଲେ 16 ଚଉ 64, ବଳଲା 1, 1 ମାନେ ଦଶମିକ 25, ଆଉ ଦଶମିକ ନାଇଁ ଲଗାଏ, କିନ୍ତୁ ଧୀରେ ଧୀରେ ମୁଇଁ ଲଗାଏ ନାଇଁ, ତ ଆନ୍ସର ଫଟାଫଟ ଲେଖବା ଷ୍ଟାର୍ଟ କରିବି। ଠିକ ଅଛି? ନେକ୍ସଟ ଆଗକେ ବଢ଼ମା। 123, 123 ମାନେ ଏଟାକେ 4ରେ ହରଣ କଲେ 4 ତିରି 12, 30 ହେଲା, ଆଉ 3 ବଳବା ମାନେ ଦଶମିକ 75, ତ ଆନ୍ସର କେତେ ଆସିବା? 3075। ନେକ୍ସଟ ଆଗେ ବଢ଼ମା। ତୁମେ କହିବ କି ସାର୍, 29 କୁହାହେଇଛେ, 4ରେ ହରଣ କଲେ 4 ସତ୍ତା 28, ବଳଲା 1, 1 ମାନେ ତାକେ ଲେଖାବା 2 5, ତ ସାର୍ ଆନ୍ସର ସରିଲା 725। ନେକ୍ସଟ ଆଗେ ବଢ଼ମା। ସାର୍, 87 ଲେଖା ହେଇଛେ, 4ରେ ହରଣ କଲେ 4 ଦୁଇ ଗୁଣେ 8 ହେଲା, 4 ଏକେ 4 ହେଲା, ବଳଲା ଆଉ 3, 3 ବଳଲା ମାନେ 3 ବଳଲା, 3 ବଳଲା ମାନେ କେତେ ଆସବା ସାର୍? 7 5, 7 5। ନେକ୍ସଟ ଆଗେ ବଢ଼ମା। ସାର୍, 53, 53ଟାକେ ଯଦି ମୁଇଁ 4ରେ ହରଣ କଲି, 4ରେ ହରଣ କଲେ କେତେ ହେବ? କେତେ ତିରି, ମତେ ଲାଗୁଛି 52ଟା ତ ହେବାର କଥା, ନାଇଁ? 12 ଚଉ 48, 13 ତିରି 39, 13 ଚଉ 52। ତୁମେ କହିବ କି 13ରେ ଆସିବା କଥା। 13 ଚଉ 52 ବଳଲା 1, 1 ବଳଲା ମାନେ 2 5, ତ 1325। ନେକ୍ସଟ ଆଗକେ ବଢ଼ମା। ଲେଖା ହେଇଛି 128 ଇଣ୍ଟୁ 25 କେତେ ହେବା? ତୁମେ କହିବ କି ସାର୍, 4ରେ କାଟିବେ ହେଲେ 4 ତିରି 12, 4 ଦୁଗୁଣେ 8 ଆଉ ଯୁଡ଼େ ଶୂନ, କାହିଁକି ପୁରା କଟିଗଲା, ପୁରା କଟିଗଲା ମାନେ ଦୁଇଟା ଶୂନ ଲାଗବା, ହେଲା। ନେକ୍ସଟ ଆଗକେ ଯିମା। 148, ତମେ କହିବ କି ସାର୍, 2ରେ କାଟିବି, 4ରେ କାଟିବେ 4 ତିରି 12, 4 ତିରି 12 ବଳଲା 2 8, 4 ସତ୍ତା 28, ତ ଆଉ ଯୁଡ଼େ ଶୂନ, ତ ଏଟା କେତେ ଲେଖାବା? 3700 ଲେଖାବା। ନେକ୍ସଟ ଆଗକେ ଯିମା। 172 ଇଣ୍ଟୁ 25, 4ରେ କାଟିବି, 4 ଚଉ 16, ବଳଲା 1 12, 4 ତିରି 12 ଆଉ ଯୁଡ଼େ ଶୂନ, ତ ଆନ୍ସର କେତେ ଆସିଲା? 4300। ନେକ୍ସଟ ତୁମେ କହିବ କି ସାର୍, 428 ଗୁଣନ 25, 4ରେ କାଟିବେ 4 ଏକେ 4, 4 ସତ୍ତା 28 ଆଉ ଯୁଡ଼େ ଶୂନ, ତ ଆନ୍ସର କେତେ ଆସିଲା? 10,700 ହେଲା। ନେକ୍ସଟ ଆଗେ ବଢ଼ମା। ତୁମେ କହିବ କି ସାର୍, 461 ଇଣ୍ଟୁ 25, ଏଟାକେ ଯେତେବେଳେ 4ରେ କାଟିବି, 4 ଏକେ 4 ହେଲା, ବଳଲା ଏଠି ତ କିଛି ବଳଲାନି, 6, 4 ଏକେ 4, ବଳଲା କେତେ ଆଉ 2, 21, 4 ପଞ୍ଚା 20, ବଳଲା 1, 1 ବଳଲା ମାନେ 0.25 ହୁଏ, ତ ଆସିଲା କେତେ? 11,525 ହେଲା। ତ ଏନ୍ତା ଆମେ ବହୁତ ସାରା କୋଶ୍ଚିନ୍ସ ଆମେ କରିପାରମା ପିଲାମାନେ। ଏଟା ବି କରୁ। ଯଦି ମୁଇଁ 4ରେ କାଟିବି ହେଲେ 4 ତିରି 12, 4ରେ କାଟିବି ହେଲେ 4 ଏକେ 4, ବଳଲା କେତେ ଏଠୁ 2, 2 ବଳଲା 29 ହେଇଗଲା, 4 ସତ୍ତା 28, 1 ବଳଲା ତ 2 5 ଲେଖିଦେବି। ଏତିକି କ୍ଲିୟର ହଉଛେ କି ନାଇଁ? ହଉଛି କି ନାଇଁ ମତେ କମେଣ୍ଟ ସେକ୍ସନରେ ବତେଇବ କି ଏଟା ହେଇପାରୁଛେ କି ନାଇଁ, ବୁଝିପାରିଲ କି ନାଇଁ? 5 ବାଲା କେସ୍, 25 ବାଲା କେସ୍। ଯଦି 25 ବାଲା କେସ୍ ବୁଝି ହେଲା, ଦେନ୍ ଆମେ ଆଗକେ ବଢ଼ମା ପିଲାମାନେ। ତା ତ ବହୁତ ସାରା କୋଶ୍ଚିନ୍ ଲେଖା ହେଇଛେ, ହେଲା ତ? କିଛିଟା ଦଶମିକ ବାଲା କୋଶ୍ଚିନ୍ କରୁ। ସାର୍, ଏଇ କୋଶ୍ଚିନ୍ ଯଦି କରାଗଲା, ଏଇଟା କେନ୍ତା କରିପାରମା? ଏଟା ତ ବହୁତ ଡିଫିକଲ୍ଟ ଜିନିଷ ଦେଖାଯାଉଛି। ସାର୍, କିଛି ନାଇଁ ନ। ଫାର୍ଷ୍ଟ ଟାଇମ୍ ଗଲି ଏଟାକେ ତମେ ଭାବ କି 17କେ ଯଦି 25ରେ ଗୁଣା କରାଯାଏ, ତ ଆନ୍ସର କେତେ ଆସିବ? ତୁମେ କହିବ କି ସାର୍, ଏଟା ଯଦି 4ରେ ହରଣ କରାଗଲା, 4 ଚଉ 16 ବଳଲା 1, ତ 2 5 ହେଇତା, 425 ହେଇତା। ଏଠି ଯଦି ଗୋଟେ ଛାଡ଼ିକି ଦଶମିକ ଅଛେ, ତ ଆନ୍ସର ବି ଗୋଟେ ଛାଡ଼ିକି ଦଶମିକ ରହିବା। ତ ଆନ୍ସର କେତେ ଆସିବା? 42.5। କେତେ ଆସିବା? 42.5। କ୍ଲିୟର ହେଲା? ନେକ୍ସଟ ଆଗକେ ବଢ଼ବା।
ସାର୍, 39.5 ଦିଆ 25 ଲେଖା ହେଇଛେ, ତମକୁ କହିବ କି ସାର୍, 16ରେ କାଟ ନା 4ରେ କାଟ। 4ରେ କାଟିବେଲେ 9 ଚଉ 36, 37, 38, 39, 3 ବଢ଼ଲା, ତ 7 5 ହେବାର କଥା। ଆଉ ସାର୍, ଇନେ ଅଲରେଡ଼ି ଗୋଟେ ଛାଡ଼ିକି ଦଶମିକ ଅଛେ, ତ ଆନ୍ସର ଗୋଟେ ଛାଡ଼ିକି ଦଶମିକ ବସବା ଏଇଟା ହେଲା କି ନାଇଁ? ନେକ୍ସଟ ଆଗେ ବଢ଼ବା, ଆଗେ ବଢ଼ବା। 76 ଇଣ୍ଟୁ 25, 19 ତିରି 57, 19 ଚଉ 76। ତ ଇନେ ତ ଆନ୍ସର 1900 ହେବାର କଥା ଥିଲା, ତ ଗୋଟେ ଛାଡ଼ିକି ଦଶମିକ ଅଛେ, ତ ଏଠି ବି ଆନ୍ସର ଗୋଟେ ଛାଡ଼ିକି ଦଶମିକ ହେଇଯିବା। ତ ଆନ୍ସର କେତେ ହେଇଯିବା ପିଲାମାନେ? 190 ହେଇଯିବା। କେତେ ହେଇଯିବା? 190। ଏତିକି ବୁଝିପାରୁଛ? ନେକ୍ସଟ ଆଗକେ ଯିମା। ତୁମେ କହିବ କି ସାର୍, 18.25 ଅଛେ, ତ ଏଟାକେ କେନ୍ତା କର୍ମା? ତୁମେ କହିବ କି ସାର୍, 4 କାଟିବେଲେ 4 ଚଉ 16, 17, 18, ଇଏ 23 ହେଲା, 4 ପଞ୍ଚା 20, ଆଉ ବଢ଼ଲା 3, 3 ବଢ଼ଲା ମାନେ ଇଏ 7 5 ହେବା। 3 ବାଇ 4, 3 ବଢ଼ୁଛେ, 4ରେ ହରଣ କରୁଛେ, ତ କେତେ ବଢ଼ବା? 0.75। ତ ବାସ୍ ଏଟାକେ ଏତିକି ଲେଖା ହେଲା, ବାକି ଅଲରେଡ଼ି ଗୋଟେ ଛାଡ଼ିକି ଦଶମିକ ଅଛି, ତ ଆନ୍ସର ଆସିବା କେତେ? 457.5। ଏତିକି କ୍ଲିୟର ପୁରା ସବକର? ନେକ୍ସଟ ଆଗେ ବଢ଼ମା, ଆଗକେ ବଢ଼ମା। ଏଖେନ୍ ଡିଭିଜନର ଟାଇମ୍ ଆସିଲା। ସାର୍, ଡିଭିଜନଟା କେନ୍ତା କରାଯାଏ? ଯେନ୍ତା 5ର ଡିଭିଜନ କେନ୍ତା କରୁଥିଲା, ଭାବ କି 5ର ଡିଭିଜନଟା ଆମେ କେନ୍ତା କରୁଥିଲା, ହେନ୍ତା ଏଖେନ୍ 25ର ଡିଭିଜନ କର୍ମା। ଗୋଟେ ସଂଖ୍ୟା ଥିଲା ଏ, ଏଟାକେ ଯଦି 5ରେ ହରଣ କରାହଉଥିଲା, ଆମେ କେନ୍ତା ଫଟାଫଟ କରୁଥିଲା? ତମେ କହିବ କି ସାର୍, 5ରେ ଯଦି ମୁଇଁ 5ରେ ହରଣ କରୁଥିଲା, ତ ମୁଇଁ ତାକେ କନଭର୍ଟ କରୁଥିଲି 10 ଆଡ଼େ, କାହିଁକି 10ରେ କେନ୍ସି ସଂଖ୍ୟା ହରଣ କରବାଟା ବହୁତ ସହଜର ଜିନିଷ। ତମେ କହିବ କି ସାର୍, ଉପରେ ବି ସେନ୍ତା 2 ଗୁଣନ କରୁଥିଲି। ତାମାନେ ମତେ ଯେତେବେଳେ 5ରେ ହରଣ କରବାକେ ଦିଆ ହଉଥିଲା, ମୁଇଁ ସେ ସଂଖ୍ୟାକେ 2 ଗୁଣା କରି କରି 10ରେ ହରଣ କରୁଥିଲି। ତାର ମାନେ ମୁଇଁ କହିବାର ଲାଗି ଚାହିଁବି, ସେ ସଂଖ୍ୟା ଯାହା ବି ଆସିଲା, ତାକେ 2 ଗୁଣା କଲା ପରେ ଯେନ୍ ରେଜଲ୍ଟ ଆସୁଥିଲା, ସେଠୁ ଗୋଟେ ଛାଡ଼ିକିରି ଦଶମିକ ବସଉଥିଲି। ତାର ମାନେ କହିବାଟା ଏଇଟା ହେଲା। ତ ଏଖେନ୍ ସାର୍, ଯଦି 25ରେ ହରଣ କରବାର୍କେ କୁହାହେଇଛେ ଗୋଟେ ସଂଖ୍ୟା କି କେନ୍ତା କର୍ମା? ଗୋଟେ ସଂଖ୍ୟା ଅଛି, ତାକେ 25ରେ ହରଣ କରବାର୍କେ କୁହାହେଇଛେ। ତମକୁ କହିବ କି ଏଇଟା ସୁବିଧା କରବାର୍ ଲାଗି ତାକେ 100 ବନେମା, 100 ବନେମା। ବୁଝିପାରିଲ କି ନାଇଁ? ତ ମୁଇଁ କାଁ କଲି, ସେ ସଂଖ୍ୟାକେ ଫାର୍ଷ୍ଟରେ 4 ଗୁଣା କରିବି। ଯାହା ବି ସଂଖ୍ୟା ଥିଲା, ସେ ସଂଖ୍ୟା କେତେ ଗୁଣା କରିବି? 4 ଗୁଣା କରିବି। 4 ଗୁଣା କଲେ କିଛି ଗୋଟେ ରେଜଲ୍ଟ ଆସିବ। ବାକି ଲାଷ୍ଟ ଦୁଇଟା ଛାଡ଼ିକିରି ସେନେ ଦଶମିକ ବସାବି। କେତେଟା ଛାଡ଼ିକି ଦଶମିକ ବସାବି? ଦୁଇଟା ଛାଡ଼ିକି ବସାବି ଦଶମିକ, କାହିଁକି 100ରେ ହରଣ ହଉଛେ। ବୁଝିହେଲା ତ? ନେକ୍ସଟ ଏখানে ଆମେ କ୍ୱେଶ୍ଚିନ୍ସ କେ ଯିମା ଧୀରେ ଧୀରେ। ଦେଖ, ତମେ କହିବ କି ସାର୍, ହରଣ ହେଇଛେ 25, ତ ଦେଖେ 4 ଗୁଣା କରବାର ଅଛି, 4 ଗୁଣା କରବାର ଅଛି। କେତେ ଗୁଣା କରବାର ଅଛି? 4 ଗୁଣା କରବାର ଅଛି। ତ ଏଇଠି ନା ଗୋଟେ ଜିନିଷ ଲୁଚିକିରି ଅଛି। ଫେର ଦେଖ, ତମେ କହିବ କି ସାର୍, 4 ଗୁଣା କଲେ କେତେ ହେବା? 800। ଆଉ କେତେଟା ଛାଡ଼ିକି ଦଶମିକ? ଯୁଡ଼େ ଛାଡ଼ିକିରି ଦଶମିକ। ତ ତୁମେ କହିବ କି ସାର୍, 25 ଅଷ୍ଟା ତ ହୁଏ 200। ତ ଏଠି ଆନ୍ସର ବାହାରିଲା କି ନାଇଁ ବାହାରିଲା? 8 ହେଲା। ତୁମେ କାଁ କହୁଛେ, ଧ୍ୟାନ ସେ ଆଗକେ ମୁଇଁ ବତାବି, ଧ୍ୟାନ ସେ ବୁଝୁଥିବ। ତମେ କହିବ କି ସାର୍, 400 ହରଣ 25ଟା ବତେଇ ପାରବ? 4 ଚଉ କେତେ ହେବା ସାର୍? 16। 1600 ହେଲା, ଯୁଡ଼େ ଛାଡ଼ିକି ଦଶମିକ ଲାଗବା, ତ ଆନ୍ସର ସାର୍ 16 ହେଇଯିବା। କେତେ ଆସିଯିବା? 16। ନେକ୍ସଟ ଆଗେ ବଢ଼ବା। ମଜା ଆସୁଛି କି ନାଇଁ କହିବ? ସାର୍, ଏଇଟାରେ କେତେ ହେବା ସାର୍? 9 ଚଉ 36। ଏଖେନ୍ ଦେଖ, ଡାଇରେକ୍ଟ ଆନ୍ସର ବାହାରିଲା। କେତେ ବାହାରିଲା? 36। ସାର୍, ଏଇଟା କେତେ ହେବା? 12 ଚଉ ସାର୍ 48। 12 ଚଉ କେତେ ହେବା ସାର୍? 48। ସରିଲା। ଏନ୍ତା ହିଁ ଅଛେ ମ୍ୟାଥ୍। ଏଇଟା କେତେ ହେବା ସାର୍? 27 ଚଉ 108। 27 ଚଉ ସାର୍ 108। ଏତ୍କି ଏତ୍କି ଜିନିଷ ଅଛେ, ବତାଅ, ଏଇଟା କିଛି ଡିଫିକଲ୍ଟ ଅଛି? ନେକ୍ସଟ, 13 ତିରି 39, 13 ଚଉ ସାର୍ 52, ତ 52 ହେଲା। ନେକ୍ସଟ ତୁମେ କହିବ କି ସାର୍, 130 ଆସିଲା। କେନ୍ ଧ୍ୟାନ ଦିଅ, 130 ଆସିଗଲା ସାର୍, କାଁ କର୍ମା? କିଛି ନାହିଁ, 4 ଗୁଣା କର୍ମା। 13 ତିରି 39, 13 ଚଉ 52। ତୁମେ କହିବ କି ସାର୍, 520 ହେଇତା 4 ଗୁଣା କଲେ। ଆଉ କେତେଟା ଛାଡ଼ିକି ଦଶମିକ ମୁଇଁ ଦେବି କହିଛେ? ଯୁଡ଼େ ଛାଡ଼ିକି ଦଶମିକ। ସାର୍, ଯୁଡ଼େ ଛାଡ଼ିକି ଦଶମିକ ଦେଲେ ସେ ସଂଖ୍ୟାଟା ହେଇଯିବା 5.2। କେତେ ବନିଯିବା? 5.2 ହେଇଯିବା। ଏଇଟା ତୁମ ରାଇଟ୍ ଆନ୍ସର ହେବା। ହେଲା। ନେକ୍ସଟ ଆଗେ ଯିମା। ତୁମେ କହିବ କି ସାର୍, 13 ହରଣ 5 କହିଛେ, ତ 13 ତିରି 39, 13 ଚଉ 52, ତ ଖାଲି 52 ହେଲା। ଏଖେନ୍ କେତେଟା ଛାଡ଼ିକି ଦଶମିକ ସାର୍? ଯୁଡ଼େ ଛାଡ଼ିକି ଦଶମିକ ତ ଆସବା କନଫର୍ମ। ତ ଆନ୍ସର ହେଇଯିବା ସାର୍ 0.52। ଆନ୍ସର କେତେ ହେବା? 0.52। ସେଇ ସଂଖ୍ୟାଟା ଦେଖ କେନ୍ତା କମି କମି ଚାଲୁଛେ। ନେକ୍ସଟ ଆଗେ ବଢ଼ମା। 23 ଗୁଣନ 11। ଏଖେନ୍ ଆମେ ଦେଖମା 11ର ମଲ୍ଟିପ୍ଲିକେସନ। ଧ୍ୟାନ ସେ ବୁଝୁଥିବ, କେନ୍ସି ବି ସଂଖ୍ୟା ଦୁନିଆର ଯଦି 11 ସାଙ୍ଗରେ ମଲ୍ଟିପ୍ଲାଏ ହଉଛେ, ଦେନ୍ ତମେ ଏଇ କ୍ୱେଶ୍ଚିନ୍ସଟା ଗୋଟେ ଗୋଟେ ସେକେଣ୍ଡରେ କରିପାରବ। ତ ଆମେ ଏଖେନ୍ କେତେ ଦୂରିଆ ତକ ଗଲା? କେତେ ଦୂରିଆ ତକ ଗଲା? ଧ୍ୟାନ ସେ ଦେଖୁ ତ, ଆମେ କାଲକୁଲେସନ କେତେ ଫାଷ୍ଟ କରୁଛୁ ନା, ତମେ ବି କରିପାରବ। ବୁଝିପାରିଲ କି ନାଇଁ? ତମେ ବି କରିପାରବ। ଏନ୍ତା ନାଇଁ କି ମୁଇଁ ବାହାଦୁରୀ ମାରବାର ଲାଗି କରୁଛେ, ତମକେ ବତଉଛେ, ତମେ ଏଟା ବୁଝ। ତମେ କହିବ କି ସାର୍, ଆମେ କାହାର ଡିଭାଇଡ ଦେଖିଲା, 25ର ଡିଭିଜନ ବି ଦେଖିଲା। ଏখানে ଆମେ କେନ୍ଟାକେ ଦେଖମା ସାର୍? 11ର ମଲ୍ଟିପ୍ଲିକେସନ ଦେଖମା। ତ ଆମେ ଏବେ ଏখানে ଦେଖମା 11ର ମଲ୍ଟିପ୍ଲିକେସନ। ତ ଆମେ ଏତିକି ଜିନିଷ ସାରିଲା, 5ର ମଲ୍ଟିପ୍ଲିକେସନ, 5ର ଡିଭିଜନ, 25ର ମଲ୍ଟିପ୍ଲିକେସନ, 25ର ଡିଭିଜନ ଆମେ ସାରିଲା। ଏବେ ଆମେ ଯିମା 11 ଆଡ଼େ। ଧ୍ୟାନ ସେ ଦେଖୁଥିବ, ଆମେ କେତେ ଜଲ୍ଦି ଜଲ୍ଦି ଜିନିଷଟା ସାରମା। ଏଇଟା ଆଜି ଆମର ଲାଷ୍ଟ କ୍ଲାସ ରହିବା କାଲକୁଲେସନର। କାଲିଠୁ ଆମର ଥିଓରି ଷ୍ଟାର୍ଟ ହେଇଯିବା। କାଲିଠୁ ଆମର ଥିଓରି ଷ୍ଟାର୍ଟ ହେଇଯିବା ଗୋଟେ ଗୋଟେ ଚାପ୍ଟର, ତେବେ ମଜା ଆସିବା। କାଲିଠୁ ଆମେ ନମ୍ବର ସିଷ୍ଟମ ପଢେଇବା ଷ୍ଟାର୍ଟ କର୍ମା।
ଖୁବ୍ ମଜା ଆସବା, ବହୁତ ମଜା ଆସବା। ଠିକ୍ ଅଛେ କି ନାଇଁ? ବହୁତ ବହୁତ ମଜା ଆସବା। ଚଲୋ, 11 ସାଙ୍ଗରେ ମଲ୍ଟିପ୍ଲିକେସନ ଦେଖମା। କିଛି ବି ସଂଖ୍ୟା ଯଦି କେବେ ବି 11 ସାଙ୍ଗରେ ମଲ୍ଟିପ୍ଲାଏ କରାଯାଏ, କେନ୍ତା ବାହାରେ ଆନ୍ସର, ମୁଇଁ ତୁମକୁ ଡାଇରେକ୍ଟ ବତଉଛେ। ମାନି ଚାଲ, ମୁଇଁ କହିଲି କି କିଛି ବି ନମ୍ବର, ମୁଇଁ ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସର ଆସୁଛି। ଇ ଏକ୍ଜାମ୍ପଲରେ କାଣା ବତାବି, ଡାଇରେକ୍ଟ ବତଉଛେ। ଦେଖ, ତୁମକୁ ଏଠି କୁହାଗଲା କି 23କେ 11 ସାଙ୍ଗରେ ମଲ୍ଟିପ୍ଲାଏ କର। 23କେ 11 ସାଙ୍ଗେ ମଲ୍ଟିପ୍ଲାଏ କଲେ ତୁମେ ଏନ୍ତା ହିଁ କର କି ନାଇଁ କର, ମତେ ବତାଅ ତ। ଫାର୍ଷ୍ଟ 1 2 ଜଣଙ୍କ ସାଙ୍ଗେ ଗୁଣନ କଲି, 23 ହେଲା। ଫେର୍ ଏଠୁ ଗୁଟେ ଘର ଛାଡ଼ିକି 1 2 ଜଣଙ୍କ ସାଙ୍ଗେ କରିବି, ଏଟା 23 ହେବା। ଆଉ ଦୁଇଟାକେ ପ୍ଲସ୍ କଲେ ତୁମେ କହିବ କି ସାର୍ 253 ଆସବା କଥା। ଏନ୍ତା ହିଁ ତୁମେ ପ୍ରୋସେସ୍ ତ କର, ଏନ୍ତା ହିଁ କର କି ନାଇଁ କର? ହେଲା। ବାକି ମୁଇଁ ତୁମକୁ ଏଇ ସେମ୍ ଜିନିଷଟାକେ ଏନ୍ତା ଦେଖାଉଛେ, ଧ୍ୟାନ ସେ ବୁଝ। 253 ଆନ୍ସର ଆସିଥିଲା। କେତେ ଆସିଥିଲା ଆନ୍ସର? 253 ଆସିଲା। ସାର୍, ଏ ଦୁଇଟାକେ ମଲ୍ଟିପ୍ଲାଏ କଲେ ଆନ୍ସର ଆସିଲା କେତେ? 253। ବାକି 253ଟା ମୁଇଁ ଡାଇରେକ୍ଟ ତୁମକେ ଦେଖେଇବା ଲାଗି ଚେଷ୍ଟା କରୁଛେ, ଧ୍ୟାନ ସେ ବୁଝୁଥିବ। ତୁମେ କହିବ କି ଏଇଠି ସାର୍ ନମ୍ବର ଥିଲା ମୋର 23, ଯଦି 23 ଥିଲା, ଏଟା ଯଦି 11 ସାଙ୍ଗେ ଗୁଣା ହେଲା, ତୁମେ କହିବ କି ସାର୍ 3କେ 3 ରହିଗଲା, 3 ଆଉ 2 ମିଶିକି 5 ହେଇଗଲା, ଆଉ 2କେ 2 ଲେଖା ହେଲା। ଏଇଟା ଲେଖା ହେଇଛି କି ନାଇଁ ଲେଖା ହେଇଛି ଦେଖ ତ ଏଇଠି 253। ବୁଝିପାରିଲ କି ନାଇଁ ପାରିଲ? ତ M ଲେଖେ ଦେଖାଯାଉଛି ଏଇଟା ଦେଖ ତ। ଫାର୍ଷ୍ଟ 3କେ 3 ଲେଖିଲି, 3 2 ମିଶିକି 5 ଲେଖିଲି, 2କେ 2 ଲେଖିଲି, ଖତମ। ଏତିକି ତ ଥିଲା, ଆଉ କିଛି ନାଇଁ ଥାଇ। ବୁଝିଲା ତ? ଏନ୍ତା ହିଁ ଆମେ କର୍ମା। ସାର୍, ଦୁଇ ଡିଜିଟ୍ ନମ୍ବର କେବେ ବି ଯଦି ଅଛେ ତ ଆନ୍ସର କେତେ ହେବା? 4 2 ମିଶିକି ସାର୍ 6 ହେବା, ତ 462 ହେବା ଏଇ କ୍ୱେଶ୍ଚିନ୍ ଆନ୍ସର। ଆଉ କାଣା ହେବା? କାଣା ହେବା? ହେଲା। ନେକ୍ସଟ ଆଗେ ବଢ଼ମା। ତୁମେ କହିବ କି ସାର୍ 53, ତ ଫାର୍ଷ୍ଟ ଆସିଲା 3, 5 3 ମିଶିକି 8, ତାରପରେ ସାର୍ 5, ତ ବାସ୍ ସରିଲା, 583 ହେଲା। ନେକ୍ସଟ ଆଗେ ବଢ଼ମା। ତୁମେ କହିବ କି ସାର୍ 81 ଅଛି, ତ ଏଇଟା କହିପାରିବ ପିଲାମାନେ 891 ହେବା କି ନାଇଁ? ଇଏ ହେବା ନା? ନେକ୍ସଟ ଆଗେ ବଢ଼ମା। ତୁମେ ସେନ୍ତା ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ବତେଇବ ତ ପିଲାମାନେ। ଯଦି ମତେ କୁହାଗଲା କି 63 ଇଣ୍ଟୁ 11, ଯଦି ଏଟା ବୁଝିପାରିଲ ତ ଆନ୍ସର ମତେ ବତାବ କି ଏତାର ଆନ୍ସର କେତେ ହେବା, 63 ଇଣ୍ଟୁ 11 କେତେ ହେବା, ସଭିଏ ବତାବ। ଠିକ ଅଛି ତ? ଚલો ଏଖେନ୍ ଆଗକେ ଯିମା। ତୁମେ କହିବ କି ସାର୍ 73 ଇଣ୍ଟୁ 11 କଲା, ତୁମେ ଯେତେବେଳେ ପ୍ଲସ୍ କରାବି, ଫାର୍ଷ୍ଟ ତ 3 ଆସିଲା, 7 3 ମିଶିକି 10, ଆଉ ଏଇଠି 7 ଏନ୍ତା ଲେଖିବି, ଏନ୍ତା ଲେଖା ନାଇଁ ଯାଏ, ଏନ୍ତା ଲେଖା ନାଇଁ ଯାଏ। ତ ଏଇଟା କେନ୍ତା କରାହବା, ଧ୍ୟାନ ସେ ବୁଝୁଥାଅ। ଦେଖ, ଏଠି ଫାର୍ଷ୍ଟ ୟୁନିଟ୍ ଡିଜିଟ୍‌କେ ୟୁନିଟ୍ ଡିଜିଟ୍ ଲେଖା ହେଲା 3, 7 ଆଉ 3 ମିଶିକି କେତେ ହେଲା? 10। ତ 1 0 ହେଲା ନା, ତ ଏଠି ମୁଇଁ ଗୋଟେ ଡିଜିଟ୍ ଉଠେଇବି 0, ବାହାରେ ରହିଲା କେତେ? 1। ଏଠି ଏଖେନ୍ ମୁଇଁ 7 ଆଣିତି, ଆଉ ଏଠି 1 ଥିଲା, 7 1 ମିଶିକି 8, ତ ଆନ୍ସର କେତେ ହେଲା? 803। ଆନ୍ସର କେତେ ହେଲା? 803, 803। ଏତିକି କ୍ଲିୟର ହେଲା? ନେକ୍ସଟ ଆଗକେ ଯିମା, ଆଗକେ ଯିମା। ଏଠି ମତେ ଲେଖା ହେଇଛି 89। ତୁମେ କହିବ କି ଫାର୍ଷ୍ଟ 9 ଆସବା, 8 ଆଉ 7 ମିଶିକି, ସରି, 9 ଆଉ 8 ମିଶିକି, 9 8 ମିଶିକି 17, 7, 1 ରହିଗଲା। ଏଠି ମୁଇଁ ଏଖେନ୍ 8 ଲେଖିତି, ଆଉ 8 1 ମିଶିକି 9 ହେଲା। ତ ଆନ୍ସର କେତେ ଆସିଲା? 979। ନେକ୍ସଟ ଆଗେ ବଢ଼। ଏଠି ମତେ ହେଲା 47 ଇଣ୍ଟୁ 11। ତୁମେ କହିବ କି 7କେ ମୁଇଁ 7 ଲେଖିବି, 7 ଆଉ 4 ମିଶିକି 11 ହେଲା, 1 ଲେଖିବି, 1 ଆଗରେ ରହିଗଲା, 4 1 ମିଶିକି 5, ତ ଇଏ ହେଲା 517। ଇଏ କେତେ ହେଲା? 517। ନେକ୍ସଟ ଆଗେ ବଢ଼ମା। ସାର୍, ଏଇଟାକେ ଯଦି କରାଗଲା, ଫାର୍ଷ୍ଟ ମୁଇଁ 4କେ 4 ଲେଖିବି, 4 3 ମିଶିକି 7 ଲେଖିବି, 3 1 ମିଶିକି 4 ଲେଖିବି, ଆଉ 1 ଆଗକେ କାହାରି ସାଙ୍ଗେ ମିଶବାର ନାଇଁ ନ, ତ 1 ଲେଖିବି। ତ ବାସ୍ ସରିଲା ଆନ୍ସର। ବୁଝି ହଉଛେ କେନ୍ତା ହଉଛେ? ନେକ୍ସଟ ଆଗକେ ବଢ଼ମା। ତୁମେ କହିବ କି ସାର୍ 259 ଅଛେ, ଫାର୍ଷ୍ଟ ମୁଇଁ 9 ଲେଖିଲି, 9 5 ମିଶିକି 14, 4 ଲେଖିଲି, ବାକି 1 ବଳିଗଲା, 5 2 7 ଆଉ 1 ମିଶିକି 8 ଲେଖିଲି, ଆଉ 2 ଆଗକେ କାହାରି ସାଙ୍ଗେ ମିଶବାର ନାଇଁ ନ, ତ ମୁଇଁ 2 ଲେଖିଦେଲି। ତ ଆନ୍ସର ଆସିଲା 2849। ବୁଝିପାରୁଛ କେନ୍ତା ହଉଛେ? ନେକ୍ସଟ ଏଇଠି ଆମେ ଦେଖମା। ତୁମେ କହିବ କି ସାର୍ ଫାର୍ଷ୍ଟ 4 ଲେଖିବି, 5 4 ମିଶିକି 9 ଲେଖିବି, 5 3 ମିଶିକି 8 ଲେଖିବି, ଆଉ ଲାଷ୍ଟରେ 3 ଲେଖିବି, ତ ଆନ୍ସର ଆସିଲା 3894। ଚલો ଆଗେ ବଢ଼ମା। ତୁମେ କହିବ କି ସାର୍ ଏଇଟା କେନ୍ତା ଲେଖମା? ଫାର୍ଷ୍ଟ ଲେଖିବି 6, 6 5 ମିଶିକି 11, 1, 7 5 ମିଶିକି 12 ଆଉ 1 ଥିଲା ତ 13, 7 ଆଗକେ ଆସିକି 1 ସାଙ୍ଗରେ ମିଶବା, 7 1 ହେଇକି 8, ତ ଆନ୍ସର କେତେ ଆସିଲା? 8316। ଚલો, ତୁମେ ଏଇ କ୍ୱେଶ୍ଚିନ୍ର କମେଣ୍ଟ ସେକ୍ସନରେ ଆନ୍ସର ବତେଇବ କେତେ ହେବା। ଏଇ ସେକ୍ସନ ଆନ୍ସର ବତେଇବ କମେଣ୍ଟ ସେକ୍ସନରେ କି କେତେ ହେବା। ଏତିକି ବୁଝି ହଉଛେ? ତ ଏନ୍ତା ଆମେ ବହୁତ ବଡ଼ ବଡ଼ ସଂଖ୍ୟାର ବାହାର କରିପାରମା। ଏଠି କିଛି ବଡ଼ ଜିନିଷ ନାଇଁ ନା, ଯେତେ ବଡ଼ ସଂଖ୍ୟା ଥିବା ବାହାର କରିପାରମା। ଯେନ୍ତା କି ମୁଇଁ କ୍ୱେଶ୍ଚିନ୍ର ଆନ୍ସର ବତଉଛେ କେତେ ହେବା। ତୁମେ କହିବ କି ଫାର୍ଷ୍ଟ ଇଆଡ଼ୁ ମିଶେଇବା ଷ୍ଟାର୍ଟ କର। ଫାର୍ଷ୍ଟ ଆସିଲା 5, ନେକ୍ସଟ 5 4 ମିଶିକି 9, 8 4 ମିଶିକି 12, ତ 1 ରଖିଲା 2, 9 8 17, 1 ମିଶିକି 18, ତ 1 ରଖିଲା 8, 9 ଆଉ 7 ମିଶିକି 16, 1 ମିଶିକି 17, ତ ତ 7 ରଖିଲା 1, 7 ଆଗକେ ଯାଇକି 1 ସାଙ୍ଗରେ ମିଶବା ଆଉ 8 ବନିଯିବା। ତ ମଲ୍ଟିପ୍ଲାଏ କରି ଦେଖ, ଏଇଟା ହିଁ ଆନ୍ସର ଆସବା। ନେକ୍ସଟ, ଏଟା ଯଦି ଆମେ ଜାନଲା, ତ ଏବେ ଆମେ ଡିଭିଜନ ଶିଖମା। ଡିଭିଜନ କେନ୍ତା ହବା? ଜଷ୍ଟ ଖାଲି ଉଲ୍ଟା ଭାବ, ଜଷ୍ଟ ଉଲ୍ଟା ଭାବ, ଆମେ ଯେନ୍ତା ଶିଖିଥିଲା। ତୁମେ କହିବ କି ସାର୍, ଏଇ ଦୁଇଟା ମିଶିକି ଏଇ ମଝିରେ ଯଦି ରହିଲା, ତ ଏବେ ଯଦି ହରଣ କରାହେଇଛେ, ତ ଆନ୍ସରଟା ଫାର୍ଷ୍ଟ ଆଉ ଲାଷ୍ଟ ସଂଖ୍ୟା ହବା। ଫାର୍ଷ୍ଟ ସଂଖ୍ୟା ଆଉ ଲାଷ୍ଟ ସଂଖ୍ୟା ଖାଲି ହେବା, ଏତ୍କି ହିଁ ହେବା, ଆଉ କିଛି କରବାର ନାଇଁ। ଯଦି ଦୁଇଟା ସଂଖ୍ୟା ହରଣ ହେଇକି ମଝିରେ ଅଛେ ହେଲେ, ହେଲା ତ, ଦୁଇଟା ସଂଖ୍ୟା ଯୋଗ ହେଇକି ମଝିରେ ଅଛି। ତୁମେ କହିବ କି ଦେଖ, ଏଇଠି 5 ଆଉ 3 ମିଶିକି 8 ହେଇଛେ, ତ ହରଣ 11 କଲେ ଆନ୍ସର କେତେ ହେବା? ଫାର୍ଷ୍ଟ ସଂଖ୍ୟାଟା ଆଉ ଲାଷ୍ଟ ସଂଖ୍ୟାଟା, ଫାର୍ଷ୍ଟ ଆଉ ଲାଷ୍ଟ, ବାସ୍ ଏତ୍କି ହିଁ ଆନ୍ସର ହେଲା। ନେକ୍ସଟ ଆଗେ ବଢ଼ମା। ଏନ୍ତା ହିଁ ତ ହଉଥିଲା, ତାର ଉଲ୍ଟାଟା ଭାବ, ଉଲ୍ଟାଟା ଭାବ। ତୁମେ କହିବ କି ସାର୍, 693 ଥିଲା, 693 ଥିଲା। ତୁମେ ଯଦି କମେଣ୍ଟରେ ବତେଇ ସାରିଛ, ଦେନ୍ ଏଇଟାକେ ତମେ ଦେଖ ସାର୍, 6 ଆଉ 3 ମିଶିକି 9 ହେଇଛେ, ତ ଆନ୍ସର 63 ହେବା। ଆନ୍ସର କେତେ ହେବା? 63 ହେବା। ବୁଝିହେଲା? ନେକ୍ସଟ ଆଗେ ବଢ଼ମା। ତୁମେ କହିବ କି ସାର୍, ଏଇଟା କେତେ ହେବା? ଏଇଟା କମେଣ୍ଟ ସେକ୍ସନରେ ପିଲାମାନେ ବତାବ ତ, ଏଇଟା ଆନ୍ସର କେତେ ହେବା? ଦେଖି ଦେଖି ବତାବ, କିଛି କାଲକୁଲେଟ କରବାର ଦରକାର ନାହିଁ। ନେକ୍ସଟ ଆଗକେ ବଢ଼ମା। ଏଠି ଦିଆହେଲା ସାର୍ 803। 803 ରେ କେନ୍ତା କର୍ମା ସାର୍? 8 ଆଉ 3 ମିଶିକି ତ 8 3 ମିଶିକି କେତେ ହଉଛି? 11, ବାକି ଏଠି ଶୂନ ଦିଆହେଇଛି। ତ ତୁମେ ଗୋଟେ କାମ କରିକି ଦେଖ କି 7 ଆଉ 3 କରିକି ଦେଖ। 7 ଆଉ 3 ଆସିଲେ 10, ଶୂନ ଆସବା ଆଉ 1 ଇଆଡ଼େ ରହିଯାଇତା। ତ ତୁମେ କହିବ କି ସାର୍, ଆନ୍ସର 73 ହେବା। ଏଟା ଟିକେ ଏଖନ ଭାବବାର ଶକ୍ତି ବଢ଼ାବ, ହେଲେ ଯାଇକିରି ହେବା। ହେଲା। ନେକ୍ସଟ ଏଇଟା ତୁମେ କହିବ କି ସାର୍, 7 5 ମିଶିକି 12, ବାକି 1 କମ ଅଛେ, ତ ସାର୍ ଏଇଟା 6 ହେଇପାରେ। 6 5 ମିଶିକି 11 ହେବା ଆଉ 6ରେ 1 ମିଶିକି 7 ହେବା, ତ ଆନ୍ସର ସାର୍ 65 ହେବା। ଆନ୍ସର କେତେ ହେବା? 65 ହେବା। ନେକ୍ସଟ ଆଗେ ବଢ଼ମା। ଏଠି ଦେଖ, 9 7 ମିଶିକି 16, ତ ସାର୍ ଏଠି 8 ଥିବା, ହେଲେ ଯାଇକି 8 7 ମିଶିକି 15। ତ ଆନ୍ସର ପିଲାମାନେ କେତେ ହେବା? 87। ଆନ୍ସର କେତେ ହେବା? 87। କ୍ଲିୟର ହଉଛେ? ତ ଏନ୍ତା ଆମେ କ୍ୱେଶ୍ଚିନ୍ସର ଆନ୍ସର ବି ଉଡ଼େ ଉଡ଼େ ବାହାର କରି ପାରମା। ଏନ୍ତା କିଛି ବଡ଼ ଜିନିଷ ନାଇଁନ। ଆଉ ଗୁଟେ ବି ଅଛେ, କରିଦଉଁ। ହେଲା ତ? ତୁମେ କହିବ କି ସାର୍, 9 ଆଉ 6 ମିଶିକି 15 ହେବା କଥା, ବାକି 4 ଅଛେ, ତ ମୁଇଁ ଏଇଟା ଯଦି 1 କମ ନେବି, 9 5 ନେବି, 9 5 ମିଶିକି 14, 1 ଯେନ୍ ବଳିଥିଲା 5 ସାଙ୍ଗରେ ମିଶି ଯାଇଥିଲା, ତୁମେ କହିବ କି ଆନ୍ସରଟା 59 ହେବା। ସମସ୍ତଙ୍କର ବୁଝି ହଉଛି କି ନାଇଁ ମତେ କମେଣ୍ଟ ସେକ୍ସନରେ ବତାବ କି ବୁଝି ହଉଛି କି ହେବାନି। ହେଲା, ଏଖେନ୍ ଆମର ଲାଷ୍ଟ ପ୍ୟାଟର୍ନ ଆଡ଼େ ଆସମା କି ଆମେ ଯଦି କେନ୍ସି ବି ସଂଖ୍ୟା 9, 99, ତିନିଟା 9, ଚାରିଟା 9, ପାଞ୍ଚଟା 9, ଛଅଟା 9, 10ଟା 9 ସାଙ୍ଗରେ ମଲ୍ଟିପ୍ଲାଏ କଲା, ତ ଆମେ ଆନ୍ସର କେତେ ଜଲ୍ଦି ବାହାର କରିପାରମା। ବହୁତ ଜଲ୍ଦି ବାହାର କରିପାରମା, ଟିକେ ବି ଟାଇମ୍ ନାଇଁ ଲାଗେ। ବୁଝିଲା କି ନାଇଁ? ଚલો ଷ୍ଟାର୍ଟ କର। ତୁମେ କହିବ କି ସାର୍, କେନ୍ସି ବି ସଂଖ୍ୟା 8 ନୁଆ କେତେ ହେଲା? 72। ଏଟା ତ ସହଜଟା ଥିଲା, ବାକିଟାକେ ଆମେ କେନ୍ତା କର୍ମା ସାର୍? ଯେତ୍କିଟା 9 ଥିବା ଏଇ ସଂଖ୍ୟାରେ ସେତ୍କିଟା ଜିରୋ ବସାବି। ଗୁଟେ 9 ଥିଲା, ଗୁଟେ ଜିରୋ ବସାଲି। ଏଇ ସଂଖ୍ୟାକେ ଫେର୍ ଆଉ ଥରେ ମାଇନସ୍ କରିଦେବି, ତ ଆନ୍ସର ବାହାରି ଯିବା କେତେ? 72। ଏନ୍ତା ହିଁ ମୁଇଁ ପ୍ରୋସେସ୍ ଫଲୋ କରିବି। ହେଲା, ନେକ୍ସଟ ଆଗକେ ଯାଅ। 18 ନୁଆ କେତେ ହେବା ସାର୍? 18 ନୁଆ ମାନେ 18ରେ ଏଠି ସାର୍ କେତେଟା 9 ଅଛି? ଗୁଟେ 9, ତ ଗୁଟେ ଶୂନ ହେଲା, ମାଇନସ୍ ଏଇ ସଂଖ୍ୟାକେ ମାଇନସ୍ କରିଦେବି, 18 ମାଇନସ୍ କରିଦେବି। ତ 18 ନୁଆ କେତେ ହେବା? 162। ଦୁଇଟାକେ ମାଇନସ୍ କର, 162 ବନବା। ହେଲା ଏତ୍କି। ନେକ୍ସଟ ଆଗେ ବଢ଼ମା। Next, next, next. ତୁମେ କହିବ କି ସାର୍, 57 ଇଣ୍ଟୁ 9 ଅଛେ, ତ 57 ଇଣ୍ଟୁ 9, ଗୁଟେ 9 ଅଛେ, ତ 570 ମାଇନସ୍ 57 ହେଲା କି ନାଇଁ? ହେଲା, 57ରେ 13 ମିଶାବି, ତ ସାର୍ ଇଏ ହେଇଯିବା 70 ଆଉ ଇଏ 5, ତ ଏଇ ଦୁଇଟାର ମଲ୍ଟିପ୍ଲିକେସନ 513 ବନବା। କେତେ ବନବା? 513। ହେଲା। ନେକ୍ସଟ 129, 128 ଇଣ୍ଟୁ 9, ତ ତୁମେ କହିବ କି 1280 ମାଇନସ୍ 128। 8ରେ 2 ମିଶିକି 0, 8ରେ 2 ମିଶିକି 10, ଏଠି ଆସିବା 7, 7ରୁ 2 ଗଲେ 5, ଆଉ 1 1, ତ 1152। ଆନ୍ସର କେତେ ଆସିଲା? 1152। ନେକ୍ସଟ ଆଗେ ବଢ଼ମା। ଏବେ ତୁମକୁ କହିବ କି ସାର୍, 99 ଆସିଲା। 99 ଆସିଲା ମାନେ କେତେଟା ଶୂନ ପକାବି ଏଖେନ୍? ଯୁଡ଼େ ଶୂନ। ଦୁଇଟା 9 ଥିଲା, ଦୁଇଟା ଶୂନ। ଫେର୍ ସେଇ ସଂଖ୍ୟାକେ ମାଇନସ୍ କରିଦେବି, ମାନେ 128 ମାଇନସ୍ କରିଦେବି। ତ ଏଇଠି କେତେ ଆସିବା? ତୁମେ କହିବ କି ସାର୍, 72 ହେଲେ 100, ତ ଇଏ ଆସିଯିବା 7ରୁ 1 ଗଲେ 6, ଆଉ ଆସିଲା 1 2, ତ 12,672, ଇଏ ତୁମର ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ ତୁମେ କହିବ କି ସାର୍, ଏଇଟା ଗୋଟେ ସ୍ପେଶାଲ ପ୍ୟାଟର୍ନ, ଯଦି ଯେତିକିଟା ସଂଖ୍ୟା ଥିବା, ଯଦି ସେତିକିଟା 9 ଅଛି, ଦେନ୍ ଆଉ ମତେ ଶୂନ ପକେଇ ପକେଇ ମାଇନସ୍ କରବାର ନାଇଁ। ମାନେ ମୁଇଁ ଏଖେନ୍ ଏନ୍ତା ନାଇଁ ଲେଖେ, 1 2 8 ଆଉ ତିନିଟା ଶୂନ ମାଇନସ୍ 1 2 8, ଏସବୁ ଆଉ ନାଇଁ ଲେଖେ। ଏଟା କଲେ ବି ଆନ୍ସର ବାହାରବା, ଏଟା କଲେ ବି ଆନ୍ସର ବାହାରବା। ବାକି ମୁଇଁ ଏଖେନ୍ କାଁ କରିବି? ଯେତେବେଳେ ଯେତିକିଟା ଡିଜିଟ୍ ସେତିକିଟା 9 ଅଛି, ଦେନ୍ ମୁଇଁ ଆନ୍ସର ଆଉ ଜଲ୍ଦି ବାହାର କରିପାରିବି। 1 2 8 ଜାଗାରେ ଲାଷ୍ଟ ଡିଜିଟଟାକେ 1 କମ୍ କରେଇଦେବି। ଲାଷ୍ଟ ଡିଜିଟଟାକେ 1 କମ୍ କରାଲି। ଧ୍ୟାନ ସେ ଦେଖୁଥିବ ମୁଇଁ ଯାହା କରୁଛେ। 1ରେ କେତେ ମିଶାଲେ 9 ହବା? 8 ମିଶାଲେ 9 ହବା। 2ରେ କେତେ ମିଶାଲେ 9 ହବା? 7 ମିଶାଲେ 9 ହବା। 7ରେ କେତେ ମିଶାଲେ 9 ହବା? 2 ମିଶାଲେ 9 ହବା। ତ ଆନ୍ସର ତୁମର ଏଇଟା ବାହାରବା, 127872। ହେଲା। ନେକ୍ସଟ ଆଗକେ ବଢ଼ମା। ସାର୍, ଏଇଠି ବି ଦେଖ ତ, ଏଇଠି ବି ହେନ୍ତା ହିଁ ସଂଖ୍ୟା ଦିଆହେଇଛେ। ଏଇଟା ତିନିଟା ନମ୍ବର ଥିଲା ଆଉ ଏଇଠି ତିନିଟା 9 ଥିଲା। ତୁମେ କହିବ କି ସାର୍, ଏଇ ଆନ୍ସର ତ ଫଟାଫଟ ବାହାରି ପାରବା, କେନ୍ତା ହେଇପାରବା?
ଦେଖ, ତୁମେ କହିବ କି ସାର୍, ଏଟାଠୁ 1 କମା ତ 5 6 6, 5ରେ 4 ମିଶିକି 9, 6ରେ 3 ମିଶିକି 9, 6ରେ 3 ମିଶିକି 9, ସରିଲା। ବୁଝିଲ? ନେକ୍ସଟ ଆଗକେ ବଢ଼ମା। ତୁମେ କହିବ କି ସାର୍, ଏଇଠି ବି ଦେଖ, ଏଇଠି ବି କେତେଟା ଡିଜିଟ୍ ଅଛି ସାର୍? ଚାରିଟା। ଏଇଠି ବି ଚାରିଟା 9 ଅଛି। ଗୋଟେ ଗୋଟେ ସେକେଣ୍ଡ ଉଡ଼ାମା। ତୁମେ କହିବ କି ସାର୍, ଏଇ ସଂଖ୍ୟାକେ ଯେତେବେଳେ 1 କମ୍ କରାହେବା, 8793 ହେବା। 4 ଅଛି, 1 କମ୍ କରାଲି 9। 8ରେ 1 ମିଶିକି 9, 7ରେ 2 ମିଶିକି 9, 9ରେ 0 ମିଶିକି 9, 3ରେ 6 ମିଶିକି 9। ତ ବାସ୍ ଆନ୍ସର ସରିଲା କି ନାଇଁ ସରିଲା? ହେଲା। ନେକ୍ସଟ ଆଗକେ ବଢ଼ମା। ଏଇଟା ଦେଖ, ଏଇଟା ତୁମେ ପିଲାମାନେ ଏଇଟା କମେଣ୍ଟ ସେକ୍ସନରେ ବତାବ ତ, ଏଠି ପାଞ୍ଚଟା ଡିଜିଟ୍ ଅଛେ, ଇଏ ବି ପାଞ୍ଚଟା 9 ଅଛି, ୟାର ଆନ୍ସରଟା କେତେ ହେବା? ତୁମେ ଏଇଟା କମେଣ୍ଟ ସେକ୍ସନରେ ବତାବ କି କେତେ ହେବା। ଠିକ୍ ଅଛି। ଲାଷ୍ଟଟା ଦେଖୁନ୍ ପିଲାମାନେ, ଲାଷ୍ଟ ଆଉ କାଣା ଏତିକି ହିଁ ଥିଲା, ବୁଝିପାରିଲ ତ? ତ ତୁମେ ମୋତେ କମେଣ୍ଟ ସେକ୍ସନରେ ବତାବ କ୍ଲାସେସ୍ କେନ୍ତା ଲାଗଲା। ଏଇଟା ମୋର ପୁରା ଲାଷ୍ଟ କ୍ଲାସ୍, ଏଇଟା ମୋର ପୁରା ଫୁଲ୍ ଲାଷ୍ଟ କ୍ଲାସ୍ କାଲକୁଲେସନ୍ର। ୟାର ପରେ ଆଉ କାଲକୁଲେସନ୍ ନାହିଁ। ତ ଆମେ ଆରମ୍ଭ କର୍ମା ଏଖେନ୍ ଗୋଟେ ଗୋଟେ ଚାପ୍ଟର, ଆଉ ମଜା ଆସବା ଚାପ୍ଟର କରବାର୍ ଲାଗି, ବୁଝିଲା କି ନାଇଁ? ଏତ୍କି ଜିନିଷ ଆମେ ଯେତେବେଳେ ଶିଖିକି ଯିମା ଆଉ ନମ୍ବର ସିଷ୍ଟମରେ ବହୁତ ଜିନିଷ ଶିଖମା, ଏତ୍କି ଶିଖିଲା ପରେ ଦେଖ ତମର ମ୍ୟାଥ୍ ପୁରା ଉଠତେ ଚାଲବା, ବୁଝିଲା କି ନାଇଁ? ତ କେନ୍ତା କାଣା ଲାଗଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାବ। ରହିଲି ପିଲାମାନେ, ନମସ୍କାର, ଜୟ ହିନ୍ଦ।